ସମ୍ମାନୀୟ ସଭାପତି ବନ୍ଧୁ ବିମ୍ବାଧର ବାବୁ, ଆମ ରାଜ୍ୟର ବିଶିଷ୍ଟ କୃଷକ ନେତା ସାଥୀ ଲିଙ୍ଗରାଜ, ଗଣଦୃଷ୍ଟିର ସମ୍ପାଦକ ସାଥୀ ଉମେଶ ଏବଂ ଉପସ୍ଥିତ ବରଗଡ଼ ସହର ଏବଂ ଜିଲ୍ଲାର ସମ୍ମାନୀୟ ଆଦରଣୀୟ ସୁଧୀବୃନ୍ଦ, ମୁଁ ପ୍ରଥମେ ଗଣଦୃଷ୍ଟିର ଏଇ ଉଦ୍ୟମକୁ ଏବଂ ମୋତେ ଆପଣଙ୍କ ପାଖରେ ଉପସ୍ଥିତ ରହି ସମ୍ମାନିତ କରିଥିବା ଦୃଷ୍ଟିରୁ ମୁଁ କୃତଜ୍ଞତା ଜଣାଉଛି। ଆଲୋଚନା ବା ଆଲୋଚକ ଭାବରେ ବକ୍ତବ୍ୟ ରଖିବା ପୂର୍ବରୁ ମୋର ପ୍ରସ୍ତାବ ଏଇଥିପାଇଁ ଥିଲା, ଯେଉଁଟା ମୁଁ ତ ଭାବୁଛି ସେ ପ୍ରସ୍ତାବକୁ କାର୍ଯ୍ୟକାରୀ କରିଛନ୍ତି ଗଣଦୃଷ୍ଟିର ସମ୍ପାଦକ ଏବଂ ଆଜିର ଏଇ କାର୍ଯ୍ୟକ୍ରମର ବିଶିଷ୍ଟ ଆୟୋଜକ, ଯେ ଏଇଥିପାଇଁ ଯେ କେବଳ ବିଷୟ ରହିଲା ଆମେ କହିଲୁ ଏବଂ ତାପରେ କିଏ ଚାଲିଗଲେ ବା ଜଣେ ଅଧେ କିଏ ପ୍ରଶ୍ନ କଲେ ଯେତିକି ତାର ଗୁରୁତ୍ୱ ନୁହଁ, ଆମେ ଗୋଟେ କଥା କହିବା ପୂର୍ବରୁ ବା ଯାହାକୁ ଆମେ କହିବା ସେଇମାନଙ୍କ କହିବା ପୂର୍ବରୁ ସେଇମାନଙ୍କ ଭିତରୁ ବା ଆପଣମାନେ ଆଜି ଯେଉଁମାନେ ଅଛନ୍ତି ଭିତରୁ କିଏ କ'ଣ କିଭଳି ଭାବରେ ମତ ଦଉଛନ୍ତି, ତାଙ୍କ ମତଟା କ'ଣ, ସେମାନେ ଅନୁଭବଟା କ'ଣ, ଏଇଟା ଜାଣିବା ମୋ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ତାଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ଯେ ସାମୂହିକ ଭାବରେ ଗୋଟେ ବିଚାର ଯୋଉ ବିମର୍ଶ କଣ ଆସୁଛି, ପରସ୍ପର ଭିତରେ କୋଉ ଭଳି ଏକ ପ୍ରତିକ୍ରିୟା ଆସୁଛି, ବିଚାର ଆସୁଛି। ହୁଏତ ଆମେ ଯାହା ଭାବୁଛେ ଯାହା କହୁଛେ ହୁଏତ ତାର ଅଲଗା ହେଇପାରେ, ତାର ବିପରୀତ ବି ହେଇପାରେ, ବା ଯୋଉ କଥାଟା କହୁଛେ ସେ ଭିତରେ ଅଧିକା ଲୋକଙ୍କର ବହୁତ ସେ ମାନସିକତା ରହିଛି, କିମ୍ବା ଅଧିକ ଭାବରେ ଗୋଟେ ଆଲୋଚନାକୁ ଆହୁରି ବିଷୟ ପୁସ୍ତକକୁ ନେଇକରି ଆହୁରି ଅଧିକା ଭାବରେ ଜାଣିବାର ଯୋଉ ସୁଯୋଗ, ସେ କଥାଟା ପାଇଁ ଯୋଉ ଆଲୋଚନା ବନ୍ଧୁମାନେ କଲେ ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ସେ କିରଣ ମିଶ୍ର ଆଡଭୋକେଟ ଭାବରେ ହୁଅନ୍ତୁ, ଚାଷୀ ସଂଗଠନର ସଂଗଠକମାନେ ସୁଶୀଲ ବାବୁ ହୁଅନ୍ତୁ କି ଅରୁଣ ବାବୁ ହୁଅନ୍ତୁ, ଛାତ୍ର ଭାବରେ ଆୟସ ହୁଅନ୍ତୁ କିମ୍ବା ସାମ୍ବାଦିକ ଭାବରେ ପ୍ରବୀଣ ହୁଅନ୍ତୁ କି ବୀରେନ୍ଦ୍ର ବାବୁ ହୁଅନ୍ତୁ, ଏବଂ ଜଣେ ଡାକ୍ତର ଭାବରେ ଶକ୍ତି ବାବୁ ହୁଅନ୍ତୁ, ଏବଂ ଜଣେ ଯବାନ ଭାବରେ ଯାହାର ବିଶେଷ ଭାବରେ ଭାରତବର୍ଷରେ ବଡ଼ ସ୍ଲୋଗାନ ଅଛି ଲୋକଙ୍କର, ଜୟ ଯବାନ ଜୟ କିଷାନ, ସରୋଜ ବାବୁ ହୁଅନ୍ତୁ, ଯୋଉ ଆଲୋଚନା ଆପଣମାନେ କରିଛନ୍ତି ସେ ଆଲୋଚନାରେ କୌଣସି ଦ୍ୱିମତ ହେବାର ମୁଁ ଦେଖୁନି। ବରଂ ମୁଁ ଯାହା ଆଜି ଆପଣଙ୍କ ପାଖରେ କିଛି ଆଲୋଚନା କରିବି, ସେ ଆଲୋଚନାକୁ ଆହୁରି ଅଧିକ ଭାବରେ ବିଷୟବସ୍ତୁକୁ ଆହୁରି ଅଧିକ ଭାବରେ ଖାଦ୍ୟ ଯୋଗେଇଛନ୍ତି। ତେଣୁ ସେମାନଙ୍କର ଅଭିମତକୁ ମୁଁ ବାରମ୍ବାର ରିପିଟ୍ ବି କରିବିନି ଏବଂ କେତୋଟି ମୌଳିକ ପ୍ରଶ୍ନ ଯୋଉ ଆସିଛି, ସେ ପ୍ରଶ୍ନ ଗୁଡ଼ିକ ମୋ ବକ୍ତବ୍ୟରେ ଉତ୍ତର ରଖିବା ପାଇଁ ମୁଁ ଚେଷ୍ଟା କରିବି। ସବୁଠୁ ବଡ଼ କଥା ଆସିଛି ସରୋଜ ବାବୁଙ୍କର ଯେ ପ୍ରଶ୍ନ କରିବାକୁ ହବ। ଗଣତନ୍ତ୍ରର ସ୍ଥିତି ଯାହା ରହୁନା କାହିଁକି, ଯଦି ଗଣତନ୍ତ୍ର କହିଲେ କେବଳ ଆମେ କହୁନୁ ଗୋଟେ ରାଷ୍ଟ୍ରର ଗଣତନ୍ତ୍ର ବା ରାଷ୍ଟ୍ର ସ୍ତରୀୟରେ ଗଣତନ୍ତ୍ର, ଗୋଟେ ପରିବାର ଭିତରେ ବି ଗଣତନ୍ତ୍ରର ଆବଶ୍ୟକତା ରହିଛି। ଯୋଉ ଗଣତାନ୍ତ୍ରିକ ମାନସିକତା, ଯୋଉଠି ଅସମାନତା ଅଛି, ଯୋଉଠି ପରମ୍ପରାଗତ ବିଷମତା ଅଛି, ଯୋଉଠି ପରିବାର ପରେ ଯେତେବେଳେ ଗାଁ ବା ସମାଜ ଭିତରେ ଜାତିଗତ ବିଭେଦ ଅଛି, ପାତର ଅନ୍ତର ଅଛି, ଧାର୍ମିକ ଦୃଷ୍ଟିକୋଣରୁ ସହାବସ୍ଥାନ ଭିତରେ ବି ବିଭେଦ ରହୁଛି, ବିଭେଦ ସୃଷ୍ଟି କରାଯାଉଛି, ସେତିକି ବେଳେ ଅତି ମୌଳିକ କଥାଟି ହେଉଛି ଯେ ସମାଜ ସମସ୍ତଙ୍କ ଭିତରେ ପ୍ରଶ୍ନ କରିବାର ଅଧିକାର ରହିବା ଦରକାର ଏବଂ ଅଧିକାର ଥିଲେ ବି ତାକୁ ଆମେ ଉପଯୋଗ କରିବା ଦରକାର। ଏବଂ ଆମେ ଜଣେ ଅଭିଭାବକ ଭାବରେ, ଆମେ ଯେଉଁମାନେ ଆଜି ଏଠି ବୟସ୍କ ଲୋକ ଅଛେ, ପିଲାମାନଙ୍କୁ ବା ଯେଉଁମାନେ ଯୁବା ଯୌବନ ଆଜି ଯୁବକମାନେ ବି, ସେମାନେ ଛୋଟମାନଙ୍କୁ କମ ସେ କମ ଆମର ଏକ ସଂସ୍କାର ହେବା ଦରକାର, ଆମର ଏକ ଅଭ୍ୟାସ ହେବା ଦରକାର ଯେ ପ୍ରଶ୍ନ କରିବାର ସାହସିକତା ରହୁ। କାରଣ ସାଧାରଣ ଭାବରେ ଘରୁ ଆମେ ଗଣତନ୍ତ୍ରଟାକୁ ପୁରା ସଂକୁଚିତ କରିଦଉଛୁ। କୌଣସି ପ୍ରକାର ଯଦି ଝିଅ ହଉ କି ପୁଅ ହଉ, ପିଲାମାନେ ଯଦି ବାପା ମାଙ୍କୁ ପ୍ରଶ୍ନ କରିବେ କିମ୍ବା ଘରକୁ କେହି ଜଣେ ଆସିଥିବେ, ତାଙ୍କର କୌଣସି କଥା ଯଦି ମନ ପାଇଲା ନେଇ, ବନ୍ଧୁ ବାନ୍ଧବ ସାଥୀ ସାଙ୍ଗ ଯେଉଁମାନେ ତାଙ୍କୁ ଯଦି ପ୍ରଶ୍ନ କରିଦିଆଯାଏ, ହଠାତ୍ ଆମେ କହୁଛୁ ପିଲାଟା ଆମର ଅଭଦ୍ର ହେଇଗଲା। ଏ ମାନସିକତାଟା ହଉଛି ଏକ କଲୋନିଆଲ ମାଇଣ୍ଡ ଯାକୁ ଆମେ କହୁଛୁ। ସେ କଲୋନିଆଲ ମାଇଣ୍ଡର ଇଏ ହେଉଛି ଏକ ବଡ଼ ତାର ଅନ୍ତର୍ଭୁକ୍ତ। ସେଇ ଦୃଷ୍ଟିରୁ ପ୍ରଶ୍ନ କରିବା କଲେ କଣ ହୁଏ, ସିଏ ସତ କଥା ଜାଣେ, ସେ ଠିକ ଉତ୍ତର ଦଉଛି କି ଭୁଲ ଉତ୍ତର ଦଉଛି ସେ ପୁଣି ସମୀକ୍ଷା କରେ। ଏବଂ ଅନେକ ସମୟରେ ବାପ ମା ହଉ ଅଭିଭାବକ ହଉ ପିଲାକୁ ଉତ୍ତର ଦେବାକୁ ବାଧ୍ୟ, ଏବଂ ସେ ଉତ୍ତରରେ ପିଲା ବି ସନ୍ତୁଷ୍ଟ ନ ହେଇପାରେ, ପୁଣି ଫର୍ଦର ପ୍ରଶ୍ନ କରିପାରେ, କ୍ଲାସରେ ଶିକ୍ଷକଙ୍କୁ ସେ ପ୍ରଶ୍ନ କରିପାରେ। ଏବଂ ଏ କଥାଟା ବା ଏଇ ଅଭ୍ୟାସ ଏବଂ ଇଏ ଏକ ସଭ୍ୟତାର ବି ଏକ ପ୍ରତୀକ। ତାହେଲେ ଯେତେବେଳେ ଘରେ ପ୍ରଶ୍ନ କରିବ, ଯଦି ଘରେ ପ୍ରଶ୍ନ କରିନଥିବ ସମାଜରେ ପ୍ରଶ୍ନ କରିପାରିବନି, ସମାଜ ଯଦି ପ୍ରଶ୍ନ କରୁନି ରାଷ୍ଟ୍ରରେ ପ୍ରଶ୍ନ କରିବନି।
ଆଉ ଯେତେବେଳେ ପ୍ରଶ୍ନ କରିବାର ଅଭ୍ୟାସ ନାହିଁ ଆଉ ପ୍ରଶ୍ନ କରୁଥିବା ଲୋକ ଯେତେବେଳେ ଦବେଇ ଦିଆଯାଏ, ତାହେଲେ ସେ ସହଜ ହେଇଯାଏ, ମଣିଷକୁ ଭୀରୁ କରିଦିଆଯାଏ, ସମାଜକୁ ଭୀରୁ କରିଦିଆଯାଏ ଏବଂ ରାଷ୍ଟ୍ର ସ୍ତରରେ ଏକ ଭୟ ସୃଷ୍ଟି କରାଯାଏ। ଏବଂ ଆଜି ଯେତେବେଳେ ଗଣତନ୍ତ୍ର, ଗଣମାଧ୍ୟମ ଏବଂ ବ୍ୟକ୍ତି ସ୍ୱାଧୀନତା ଉପରେ ଆପଣ ଆଲୋଚନା କଲେ ଏବଂ ଆପଣମାନଙ୍କ ଭିତରେ ଅନେକ ସକାରାତ୍ମକ ପ୍ରତିକ୍ରିୟା ଦେଲେ ଏବଂ ଗଣତନ୍ତ୍ର ଆଜି ଠିକ ଭାବରେ ଚାଲିନି, ତାହା ବି ଅଭିବ୍ୟକ୍ତିର ଗୋଟାଏ ଅଂଶ ରଖିଲେ ଆପଣମାନେ। ମୁଁ ବେଶୀ ସମୟ ନ ନେଇକରି, ଯେହେତୁ ମୁଁ ସଂକ୍ଷିପ୍ତରେ କହିବି, କାହିଁକିନା ଆପଣମାନେ ଭାରାକ୍ରାନ୍ତ ହେବା ଉଚିତ ନୁହଁ, ତେଣୁ ମୁଁ ତିନି ଚାରୋଟି କଥା ଆପଣ ସାମ୍ନାରେ ରଖିବି ବିଚାର କରିବା ପାଇଁ। ତା ଅର୍ଥ ନୁହଁ ମୁଁ ଯାହା କହିବି ଆପଣ ତା ଗ୍ରହଣୀୟ ହେଇନପାରେ, ବିଚାର ଯୋଗ୍ୟ ହେଇପାରେ, ବିଚାର ନେଇପାରନ୍ତି, ହଁ କି ନାହିଁ କରିପାରନ୍ତି କିମ୍ବା ତା ଆଗକୁ ଯାଇପାରନ୍ତି। ତେଣୁ ଗଣତାନ୍ତ୍ରିକ ବ୍ୟବସ୍ଥା ପିଲା କରିକି ଯେତେବେଳେ ଆମେ କହୁଛୁ ଗଣତନ୍ତ୍ର ଯୋଉ ପରିଭାଷା ଆମେ ଯାହା ଜାଣି ଦେଖିଛୁ, ଗଣତନ୍ତ୍ର କେବଳ ଆମେ ଆଜିର ଦିନରେ କହୁଛୁ ସଂଖ୍ୟା ଅଧିକ, ଯାହାର ସଂଖ୍ୟା ଅଧିକ ସିଏ ଶାସନ କରିବ, ସାମ୍ବିଧାନିକ ବ୍ୟବସ୍ଥା ଅଛି। ଯାହାର ସଂଖ୍ୟା ଅଧିକ ହବ, ଯୋଉମାନେ ଯିଏ ଯାହାର ଅଧିକ ହବ ସିଏ ସରପଞ୍ଚ ହଉଛି, ଯିଏ ଭୋଟ ଅଧିକ ପାଇବ ସିଏ ଏମଏଲଏ ବି ହଉଛି, ଯେଉଁମାନେ ଅଧିକା ଏମଏଲଏ ଯାହାର ସମର୍ଥନ ହେବେ ମୁଖ୍ୟମନ୍ତ୍ରୀ ହେବେ, ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ହେବେ। ଇଏ ସାମ୍ବିଧାନିକ ବ୍ୟବସ୍ଥାରେ ଅଛି ସଂଖ୍ୟା କିମ୍ବା ଗୋଟାଏ ଦଳର ନହେଲେ ମଧ୍ୟ ପାଞ୍ଚଟା ଦଳ ମିଶିକି ସଂଖ୍ୟାଧିକ କଲେ, ଜଣକୁ ସମର୍ଥନ କଲେ ସଂଖ୍ୟାଧିକ। କିନ୍ତୁ ଗଣତନ୍ତ୍ରର ଅର୍ଥ ନୁହଁ majoritarian rule. Majoritarian rule, majority ଯାହା ରହିବ, ମେଜରିଟି ପାଇକିରି ସମର୍ଥନ ପାଇକିରି ସରକାର କରିବ। ସଂଖ୍ୟାଲଘୁ, କମ ସଂଖ୍ୟା, ତାରି କଥାକୁ ବି ସମ୍ମାନର ସହିତ ଶୁଣିବାକୁ ହବ, ଧ୍ୟାନ ଦେବାକୁ ହବ, ବିଚାର କରିବାକୁ ହବ। ଏହା ହେଉଛି ଗଣତନ୍ତ୍ରର ସବୁଠୁ ବଡ଼ ମୌଳିକ ଚରିତ୍ର। ଇଏ ଅନେକ ସାରା ପୃଥିବୀରେ ଆକୁ ଯେଉଁମାନେ ଗଣତନ୍ତ୍ରକୁ ବିକଶିତ କରିବାରେ, ଗଣତନ୍ତ୍ର ବିକାଶରେ ବହୁ ଦାର୍ଶନିକମାନେ, ବହୁ ଚିନ୍ତକମାନେ ସାରା ପୃଥିବୀରେ ଏ କଥାକୁ ପ୍ରତିପାଦିତ କରିଛନ୍ତି। ଏବଂ ଆମେ ଭାରତବର୍ଷର ଜନ ଆନ୍ଦୋଳନର ଯୋଉ ଇତିହାସ, 1857 ଭାରତବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନର ଇତିହାସ, 1857ର ଯୋଉ ଲଢ଼େଇ ବ୍ରିଟିଶ ସରକାର ବିରୁଦ୍ଧରେ, ଏବେ ସେ 1857 ଲଢ଼େଇ ଗୋଟାଏ ଉପାଦାନ ତିଆରି କରିଛି। 1947 ଯେତେବେଳେ ଆମେ ପୂର୍ଣ୍ଣ ସ୍ୱାଧୀନତା ପାଉଛୁ, ସଫଳତା ପାଉଛୁ, 1857ର ଭିତ୍ତିଭୂମି, ଫାଉଣ୍ଡେସନ, ଯେ ଆମେ ସାରା ଭାରତବର୍ଷ ଲୋକେ ଏକାଠି ସ୍ୱାଧୀନତା ପାଇବା ପାଇଁ, କାହାର ଜଣକ ନୁହଁ। ଇତିହାସ ବହୁତ ସମୟରେ ଲେଖା ହେଇନଥିଲା, ନୂଆ ନୂଆ ଇତିହାସ ଯେତେବେଳେ ଲେଖା ହଉଛି, ସତଟାକୁ ଅଣାଯାଉଛି, ସେତେବେଳେ ଆସୁଛି ଯେ ଆମେ ତାକୁ ସିପାହୀ ବିଦ୍ରୋହ ବୋଲି କହୁଥିଲୁ, ସେ ସିପାହୀ ବିଦ୍ରୋହ ଭିତରେ ସୀମିତ ନଥିଲା। 1857 ମସିହା ସିପାହୀ ବିଦ୍ରୋହ ହେଇଛି ଏବଂ ସିପାହୀ ବିଦ୍ରୋହ ଭିତରେ ହିନ୍ଦୁ ମୁସଲମାନ ଏକାଠି ଲଢିଛନ୍ତି। ତାର ଭିତରେ ଚାଷୀ ଆସିଛି, ତାର ଭିତରେ ଦଳିତ ଆସିଛି। ଶହ ଶହ ଚାଷୀ ଫାଶୀଖୁଣ୍ଟରେ ଚଢିଛନ୍ତି ଏବଂ 1857 ସିପାହୀ ବିଦ୍ରୋହ ପରେ 1947 ପର୍ଯ୍ୟନ୍ତ ଏ ଆନ୍ଦୋଳନ ଭିତରେ ଯେଉଁ ଇତିହାସ ତିଆରି ହେଇଛି, ଯେଉଁ ଭାରତବର୍ଷରେ ଏକ ରାଷ୍ଟ୍ରର ପରିକଳ୍ପନା ଆସିଛି, ସେ ରାଷ୍ଟ୍ରର ପରିକଳ୍ପନା ମେଜରିଟି ରୁଲ ନୁହଁ। ଭାରତବର୍ଷରେ ଯେଉଁଭଳି ଭାବରେ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା ସେତେବେଳେ ଥିଲା, ଆଜି ବି ଅଛି। କିଛି ପରିବର୍ତ୍ତନ ଏକଥା ନୁହଁ, ପରିବର୍ତ୍ତନ ହେଇଛି। ଉତ୍କଟ ଜାତିବାଦ ଥିଲା, ଅଛୁତ ଥିଲା, ଅଛୁତ କମିଛି, କିନ୍ତୁ ଆଜି ବି ଅଛୁତ ଅଛି, ଆଜି ବି ଜାତିବାଦ ଅଛି। ଭାରତବର୍ଷରେ ବିଭିନ୍ନ ଧର୍ମ ଭିତରେ ସହସ୍ଥାନ ବି ଅଛି। ହଜାର ବର୍ଷର ଇତିହାସ ଦେଖିଲେ ଅନେକ ଥର ଆକ୍ରମଣ ହେଇଛି। ଆକ୍ରମଣକାରୀର ଧର୍ମକୁ ନେଇକରି ଭାରତବର୍ଷରେ ବିଭେଦ ହେଇନଥିଲା। ଆମେ ଯିଏ ବିଭେଦ, ଯିଏ ଯୋଉ ଧର୍ମର ବି ହଉ, ଯିଏ ଆକ୍ରମଣକାରୀ ହଉ, ତାକୁ ଆମେ ଆକ୍ରମଣ ଭାବିଛୁ। ଧର୍ମ ଜାତି ନିର୍ବିଶେଷରେ ଯିଏ ଧର୍ଷଣକାରୀ ସେ ଧର୍ଷଣକାରୀ, ଜାତି ଧର୍ମ ନିର୍ବିଶେଷ ଯିଏ ହତ୍ୟାକାରୀ ସେ ହତ୍ୟାକାରୀ। ଏଭଳି ଭାବରେ ଆମେ ଭାରତବର୍ଷର ଜନ ଆନ୍ଦୋଳନ, ଭାରତବର୍ଷର ମୁକ୍ତି ଆନ୍ଦୋଳନ ନେତୃତ୍ୱ ଯେଉଁମାନେ ନେଇଥିଲେ, ଭିନ୍ନ ଭିନ୍ନ ବିଚାର ନେଇଥିଲେ, କିନ୍ତୁ ଦେଶପ୍ରେମ ଏବଂ ଭାରତବର୍ଷରେ ଏକ ପରିକଳ୍ପନା ଥିଲା, ଭାରତବର୍ଷ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହେବ, ଯୋଉ ଗଣତନ୍ତ୍ରରେ ମେଜରିଟି ରୁଲ କହିକିରି ଯୋଉ ରାଜା ରାଜୁଡ଼ା ମାନେ ଯୋଉଭଳି ଭାବରେ କରୁଥିଲେ ଯେ ସେମାନେ ଯାହା ଚାହିଁବେ ତାହା ହବ ନା, ରାଜତନ୍ତ୍ର ଖତମ ହବ, ବ୍ରିଟିଶ ରାଜ ଶାସନ ବି ଖତମ ହବ, ରାଜତନ୍ତ୍ର ବି ଖତମ ହବ ଏବଂ ଏକ ସମ୍ବିଧାନ ତିଆରି ହବ। ଆଉ ଯୋଉ ସମ୍ବିଧାନ ସେଇ ବେସିସରେ ତିଆରି ହେଲା ଡକ୍ଟର ବାବା ସାହେବ ଆମ୍ବେଦକର ନେତୃତ୍ୱରେ। ଏବଂ ଏଭଳି ଏକ ଯୋଉ ତିନୋଟି କଥା ଏଇଠି ଅଛି, ଏ ତିନୋଟି କଥାକୁ ପରିପୁଷ୍ଟ କରିବା ପାଇଁ, ଆଗକୁ ନେବା ପାଇଁ, ସେଭଳି ଏକ ରାଷ୍ଟ୍ର ତିଆରି କରିବା ପାଇଁ ଯୋଉ ସମ୍ବିଧାନ ବ୍ୟବସ୍ଥା ହେଲା, ସମ୍ବିଧାନ ତିଆରି କରିବାରେ ସେ ସମ୍ବିଧାନ ତିଆରି କଲାବେଳେ ଯେଉଁମାନେ ବିଜ୍ଞ ବି ଥିଲେ, ବିଦ୍ୱାନ ବି ଥିଲେ, ଜବାହରଲାଲ ନେହେରୁ ହୁଅନ୍ତୁ, ସର୍ଦ୍ଦାର ପଟେଲ ହୁଅନ୍ତୁ, ମୌଲାନା ଆଜାମ ହୁଅନ୍ତୁ, କଲାମ, ଇଏ ସମସ୍ତେ ଭାବୁଥିଲେ ଯେ ବୋଧେ ଆମ ପାଖରେ ସମ୍ବିଧାନ ତିଆରି କରିବା ବିଶେଷଜ୍ଞ ଜ୍ଞାନୀ ଲୋକ ନାହାନ୍ତି, ବିଦେଶକୁ ଆଣିବା। ମହାତ୍ମା ଗାନ୍ଧୀ ପାଖକୁ ଯାଉଛନ୍ତି ପ୍ରସ୍ତାବ ଦେବା ପାଇଁ। ମହାତ୍ମା ଗାନ୍ଧୀଙ୍କ ପାଖକୁ ଜବାହରଲାଲ ନେହେରୁ ଏବଂ ସର୍ଦ୍ଦାର ପଟେଲ ଅନ୍ୟମାନେ, ଏବଂ ସେ ପ୍ରସ୍ତାବ ଦେଲାବେଳେ ମହାତ୍ମା ଗାନ୍ଧୀ କହୁଛନ୍ତି, କାହିଁକି ତମେ ବିଦେଶରୁ ଆଣିବ ବିଶେଷଜ୍ଞ, ତମ ପାଖରେ ଥାଉ ଥାଉ। ସମସ୍ତେ ଆଶ୍ଚର୍ଯ୍ୟ ହଉଛନ୍ତି ଯେ ଆମ ପାଖରେ କିଏ ଅଛି। ଏବଂ ମହାତ୍ମା ଗାନ୍ଧୀଙ୍କର ସବୁଠୁ ବଡ କଡ଼ା ସମାଲୋଚକ ଆଜି ବି ଯେଉଁମାନେ ସେଇ ବ୍ୟକ୍ତିଙ୍କର ବା ସେଇ ବ୍ୟକ୍ତିକୁ ନେଇକରି ଯୋଉ ଚେତନା ବି ଆଜି ବି ତାଙ୍କ ଭିତରେ ମହାତ୍ମା ଗାନ୍ଧୀଙ୍କ ପ୍ରତି ଅସୂୟା ମନୋଭାବ ଅଛି। ଏବଂ ସେଇ ମହାତ୍ମା ଗାନ୍ଧୀ ହିଁ ତାଙ୍କର ସବୁଠୁ ବଡ଼ ସମାଲୋଚକ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ନାଁ ଦେଲେ ଯେ ସିଏ ହଉଛନ୍ତି ସବୁଠୁ ବଡ଼ ବିଜ୍ଞ ଲୋକ, ତାଙ୍କରି ନେତୃତ୍ୱରେ, ତାଙ୍କରି କଥାରେ ସମ୍ବିଧାନ ତିଆରି ହଉ, ଭାରତବର୍ଷ ବଞ୍ଚିଯିବ। ଭାରତବର୍ଷ ସ୍ୱପ୍ନ ଯୋଉ ଥିଲା, ସ୍ୱାଧୀନତା ଆନ୍ଦୋଳନର ଯୋଉ ଦର୍ଶନ, ଯୋଉ ବିଚାର, ଯୋଉ ଚେତନା, ସେ ଭଗତ ସିଂ ଫାଶୀ ଖୁଣ୍ଟରେ ରହିଛନ୍ତି। ଭଗତ ସିଂ ଗାନ୍ଧୀ ସହିତ ଏକମତ ନଥିଲେ, କଂଗ୍ରେସରେ ଥିଲେ, ପୁଣି କଂଗ୍ରେସ ଯାଇଛନ୍ତି, କିନ୍ତୁ ବାପା କଂଗ୍ରେସରେ ଥିଲେ। ସୁଭାଷ ବୋଷ ସିଏ ଯାଇଛନ୍ତି ବାହାରକୁ, ମହାତ୍ମା ଗାନ୍ଧୀ ସହ ଡିଫର ହେଇକରି ବାହାର ଯାଇକରି ଆଜାଦ ଫୌଜ କରିକିରି ଭାରତ ସ୍ୱାଧୀନତା ପାଇଁ ଲଢ଼ିଛନ୍ତି। କିନ୍ତୁ ମହାତ୍ମା ଗାନ୍ଧୀକୁ କହୁଛନ୍ତି ଯେ ଫାଦର ଅଫ ନେସନ, ଜାତିର ପିତା କୋଇ ସରକାର ଦେଇନି, ଜାତିର ପିତା ଗାନ୍ଧୀଙ୍କ ସହିତ ଯିଏ ଏକମତ ନଥିଲେ ସେ ହଉଛନ୍ତି ସୁଭାଷ ବୋଷ। ସୁଭାଷ ବୋଷ କହୁଛନ୍ତି Mahatma Gandhi Bapu is the father of nation. ତେଣୁ ଏଇ ସମସ୍ତ ମାନଙ୍କର ବିଚାରକୁ ମତ ପାର୍ଥକ୍ୟ ଥିଲେ ବି କିନ୍ତୁ ଲକ୍ଷ୍ୟ ଏକ ଥିଲା, କୋଉ ଏକ ରାଷ୍ଟ୍ର କୋଭଳି ଭାବରେ ଗଠନ ହବ, ସେ ରାଷ୍ଟ୍ର ଗଠନ ହବ କୋଉଭଳି ଭାବରେ, କାହା ଦ୍ୱାରା? ମହାତ୍ମା ଗାନ୍ଧୀ କହୁଛନ୍ତି ତା ନେତୃତ୍ୱ ଡକ୍ଟର ବାବା ସାହେବ ଆମ୍ବେଦକର। ଯଦି ଆମେ ବିଚାରକୁ ନେବା ଯେ ଯାହା ସହିତ ଏକମତ ନଥିଲେ, ଯାହାକୁ ବେଶୀ ସମାଲୋଚନା କରୁଥିଲେ ଜୀବନ ସାରା, ଡକ୍ଟର ଆମ୍ବେଦକରଙ୍କୁ ବାଛୁଛନ୍ତି ସମ୍ବିଧାନ ତିଆରି କରିବା ପାଇଁ। ବୋଧ ହୁଏ ଯଦି ମହାତ୍ମା ଗାନ୍ଧୀ ସେ ପ୍ରସ୍ତାବ ଦେଇନଥାନ୍ତେ, ଭାରତ ବର୍ଷରେ ଆଜି ଯେଭଳି ଭାବରେ ଆମେ ଗଣତନ୍ତ୍ରକୁ ଭିତ୍ତିଭୂମି ପକେଇଛୁ ଏବଂ ଗଣତନ୍ତ୍ର ପ୍ରତି ଯୋଉ ଆଜି ବିପନ୍ନ ବୋଲି ବା ଗଣତନ୍ତ୍ର ପ୍ରତି ଯୋଉ ବିପଦ ଦେଖାଦେଇଛି ବୋଲି ଆମେ ଅନୁଭବ କରୁଛୁ, ବୋଧେ ସେ ସମ୍ଭବ ନଥାନ୍ତା। ତେଣୁ ଭାରତବର୍ଷର ସମ୍ବିଧାନକୁ ଡକ୍ଟର ଆମ୍ବେଦକରଙ୍କର ଯୋଉ ନେତୃତ୍ୱରେ ଯୋଉ ସମ୍ବିଧାନ ହେଲା, ସମ୍ବିଧାନରେ ସବୁ କଥା ନାହିଁ, ଡକ୍ଟର ଆମ୍ବେଦକର ବି କହିଛନ୍ତି, ଅନେକ କହିଛନ୍ତି, କାହିଁକିନା ସେତେବେଳେ ସମସ୍ତଙ୍କୁ ନେଇକରି ସମସ୍ତ ମତ ପାର୍ଥକ୍ୟକୁ ସମେତ କରିକିରି ଗୋଟାଏ ସମ୍ବିଧାନ ତିଆରି ହେଲା, ଯୋଉ ସମ୍ବିଧାନରେ କମ ସେ କମ ଯୋଉ ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ directive principle of state policy, directive principle of state policy, ଏ ଦିଟା ଯାକ କଥା, ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ଟିକଲ 14ରୁ 21, 26, 27, 28 ପର୍ଯ୍ୟନ୍ତ ଯୋଉ କଥା ଆସିଛି, ବ୍ୟକ୍ତି ସ୍ୱାଧୀନତା, right to speak, right to speak ଅର୍ଥ right to speak expression, free expression, ବ୍ୟକ୍ତି ସ୍ୱାଧୀନତା ସହିତ ପ୍ରେସ୍ ଫ୍ରିଡମ ବି ଅଛି। ଏବଂ ସେଇଥିପାଇଁ ସମ୍ବିଧାନରେ ଲିଖିତ ଭାବେ ନଥିଲେ ମଧ୍ୟ ଭାରତବର୍ଷର ବିଜ୍ଞ ଲୋକମାନେ, ଭାରତବର୍ଷର ଷ୍ଟେଟ୍ସମ୍ୟାନ ମାନେ, ଭାରତବର୍ଷର ଚିନ୍ତକମାନେ ଭାରତବର୍ଷର ସମ୍ବିଧାନର ଫୋର୍ଥ ପିଲାର ପ୍ରେସକୁ କୁହାଯାଇଛି। ଏଇ ଅଭିବ୍ୟକ୍ତିର ସ୍ୱାଧୀନତାକୁ ନେଇକରି, ଫ୍ରିଡମ ଆର୍ଟିକଲ 19କୁ ନେଇକରି, ଏବଂ ଆର୍ଟିକଲ 14 ରାଇଟ୍ ଇକ୍ୱାଲ ଅପରଚୁନିଟି, ସମସ୍ତଙ୍କୁ ସମାନ ଅଧିକାର, ସମାନ ସୁଯୋଗ, ଦଳ, ମତ, ଧର୍ମ, ଜାତି ନିର୍ବିଶେଷରେ ଇକ୍ୱାଲ ଅପରଚୁନିଟି। ଏବଂ ଆର୍ଟିକଲ 21 ରାଇଟ୍ ଟୁ ଲାଇଫ। ଇଏ ସବୁ ଫଣ୍ଡାମେଣ୍ଟାଲ କଥା। ଆକୁ ଆମେ କୋଉଭଳି ଭାବରେ ଦେଖୁଛୁ ଆଜିର ସ୍ଥିତିରେ? କାରଣ ଇଏ ଆପଣ ଆଜି ତଳକୁ ଚାଲିଯିବା, ଗାଁକୁ ଚାଲିଯିବା, ଆମେ ବସ୍ତିକି ଚାଲିଯିବା, ଆଜିର ସ୍ଥିତିରେ ଗୋଟେ ବ୍ୟକ୍ତି ସ୍ୱାଧୀନତା ଯାହାକୁ କୁହାଯାଏ ସେ କୋଉ ସ୍ତରରେ ଅଛି, ଏଇଟା ଆପଣମାନେ ଆମେ ଯୋଉମାନେ ଅଛି ଏଠି, ଆମେ ତାକୁ କୋଭଳି ଭାବରେ ମୂଲ୍ୟାୟନ କରିବା, କୋଭଳି ଭାବରେ ଆମେ ତାକୁ ଦେଖିବା। କେବଳ ଆଜି ନାହିଁ, ସମ୍ବିଧାନ ତିଆରି ହେବାଠୁ ବି ସାମ୍ବିଧାନିକ ବ୍ୟବସ୍ଥା, ସାମ୍ବିଧାନିକ ଅଧିକାର, ରାଇଟ୍ ଟୁ ଏଜୁକେସନ ଆମେ କହିଲୁ, ବହୁତ ବର୍ଷ ପରେ ଆମେ ରାଇଟ୍ ଟୁ ଏଜୁକେସନ କଥା ଲେଖିଲୁ। କିନ୍ତୁ ରାଇଟ୍ ଟୁ ଏଜୁକେସନ ଲେଖିଲା ବେଳେ କଣ କଲୁ? ଆମ ନୀତିରେ ପରିବର୍ତ୍ତନ କଲୁ। ଆମେ କହିଲୁ 14 ବର୍ଷର ପିଲାକୁ ପାଠ ପଢିବା କଥା ରଖିଥିଲୁ ଆମେ, କିନ୍ତୁ ବାଧ୍ୟବାଧକତା କରିନଥିଲୁ ବୋଲି ରାଇଟ୍ ଟୁ ଏଜୁକେସନ ରଖିଲୁ ସମ୍ବିଧାନ ଭିତରେ। କିନ୍ତୁ ରାଇଟ୍ ଟୁ ସମ୍ବିଧାନ ରଖିବା ଭିତରେ ରାଇଟ୍ ଯୋଉଟା ଆର୍ଟିକଲ 14କୁ ଆମେ ଭୁଲିଗଲୁ।
ଆର୍ଟିକଲ 14 ହଉଛି ଇକ୍ୱାଲ ଅପରଚୁନିଟି। ସେ ଚାଷୀର ପୁଅ ହଉ କି ଆଦିବାସୀର ପିଲା ହଉ କି ରିକ୍ସାବାଲାର ପୁଅ ହଉ କି କଲେକ୍ଟର ପିଲା ହଉ କି ମନ୍ତ୍ରୀର ପିଲା ହଉ, ଏ ସମସ୍ତଙ୍କୁ ସମାନ ସୁଯୋଗ ମିଳିବ ସ୍କୁଲ, ସମାନ ଶିକ୍ଷା। କାହିଁ ଭାରତବର୍ଷରେ ସମାନ ଶିକ୍ଷା ଥିଲା ଆରମ୍ଭରୁ? ପର୍ଯ୍ୟାପ୍ତ ନଥିଲା। ଲୋକେ ସାଧାରଣ ଭାବରେ ସ୍କୁଲ ତିଆରି କରୁଥିଲେ, ଶିକ୍ଷକ ପଇସା ନ ଦେଇକିରି କମ 5 ଟଙ୍କା, 10 ଟଙ୍କାରେ, 50 ଟଙ୍କାରେ, 100 ଟଙ୍କାରେ, କିନ୍ତୁ ଗୋଟାଏ ସ୍କୁଲରେ ସବୁ ପିଲା ପାଠ ପଢୁଥିଲେ। ଜମିଦାର ପିଲା ବି ପାଠ ପଢୁଥିଲା, ଜମିଦାରର ଖଟୁଥିବା ପିଲା ବି ପାଠ ପଢୁଥିଲା ଗୋଟାଏ ସ୍କୁଲରେ। ଭାରତବର୍ଷର ରାଷ୍ଟ୍ରପତି ଅବ୍ଦୁଲ କଲାମ ହେଲେ, ସାଇଣ୍ଟିଷ୍ଟ ହେଲେ, କିନ୍ତୁ ଗାଁ ସ୍କୁଲରେ ପାଠ ପଢିକିରି ହେଲେ। ସେ ତ ଗାଁ ସ୍କୁଲରେ ପାଠ ପଢିକିରି ଭାରତବର୍ଷର ସାଇଣ୍ଟିଷ୍ଟ ହେଲେ, ରାଷ୍ଟ୍ରପତି ବି ହେଇପାରିଲେ। ଏବଂ ସମ୍ବିଧାନରେ ରଖିଲୁ ଯାହା କଥା, ଆମେ ସମ୍ବିଧାନରେ ଅନୁସାରେ ତାକୁ ଆମେ କୋଭଳି ଭାବରେ ପଲିସି ଇମ୍ପ୍ଲିମେଣ୍ଟେସନ ନୀତି କ'ଣ ହବ, ତାକୁ ଅନେକ ଜାଗାରେ ଆମର ବୈଶିଷ୍ଟ୍ୟ ଲୋକମାନେ ମଧ୍ୟ ଯେଉଁମାନେ କ୍ଷମତାରେ ଥିଲେ, ବହୁତ ଦେଶ ପାଇଁ ଲଢ଼ିଛନ୍ତି, ଦେଶ କାମ କରିଛନ୍ତି, କୋଉଠି ନା କୋଉଠି ପଲିସି ଇମ୍ପ୍ଲିମେଣ୍ଟେସନରେ ବି ଖିଲାପ କରିଥିବାରୁ ଘଟଣାଚକ୍ରରେ 80 ଶତକ ପରେ ଯେତେବେଳେ ଗ୍ଲୋବାଲାଇଜେସନ କଥା ଆସୁଛି, ବିଶ୍ୱୀକରଣ କଥା ଆସୁଛି, ଯେତେବେଳେ 90 ପରେ ପୁରା ସମ୍ପୂର୍ଣ୍ଣ ପ୍ରାଇଭେଟାଇଜେସନ, ଜଗତୀକରଣ କଥା ଆସୁଛି, ଉଦାରୀକରଣ କଥା ଆସୁଛି, ଘରୋଇକରଣ କଥା ଆସୁଛି, ଆମେ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସାମ୍ବିଧାନିକ ବ୍ୟବସ୍ଥାଟିକୁ ଆମେ ଟିକେ ଆଡ଼େଇ ଦେଲୁ। ଆଡ଼ ପାଶେ ରଖିକିରି ଆମେ ବଡ଼ school, Doon school, public school ଇଏ କରିକିରି ବର୍ତ୍ତମାନ ପ୍ରତି ଗାଁରେ 5 ପ୍ରକାର ସ୍କୁଲ କରିସାରିଲୁଣି। କୋଉଠି ଇଂଲିଶ ମିଡିୟମ, କୋଉଠି ସରସ୍ୱତୀ ଶିଶୁ ମନ୍ଦିର, କୋଉଠି ଆଉ ଗୋଟେ 5000 ଟଙ୍କା ଯିଏ ଦେଇପାରିବ ମାସକୁ ତାର ସ୍କୁଲ, ବର୍ଷକୁ 3 ଲକ୍ଷ ଟଙ୍କା ଡୋନେସନ ଦେଇକରି ବି ଭୁବନେଶ୍ୱରରେ ପ୍ରଥମ କ୍ଲାସ ପିଲା ବି ଜଏନ୍ କରି ପାଠ ପଢିବେ। ଏବଂ ଗାଁ ସ୍କୁଲରେ ଯେଉଁମାନେ ଗରିବ ପିଲା ଏବଂ ଗାଁର 4-5ଟା ଗାଁ ଭିତରୁ ରଖିଦେଲେ ବି ସେଣ୍ଟର ଜାଗାରେ ପଞ୍ଚାୟତ ସ୍ତରରେ ବି 3-4 ପ୍ରକାର ସ୍କୁଲ ହେଇଗଲାଣି। ଯାହାଠି ପଇସା ଅଛି ସେ ସ୍କୁଲକୁ ଯିବେ, ଯାହାଠି ପଇସା ନାହିଁ, ଯିଏ ଗରିବ ଲୋକ, ଯିଏ ଚାଷୀ, ଯିଏ ଆଦିବାସୀ, ଯିଏ ଦଳିତ, ଯାହାର ଇନକମ୍ ନାହିଁ, ସେ ତ ସରକାରୀ ସ୍କୁଲରେ ପଢିବ। ଆଉ ସରକାରୀ ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲ ବିଲ୍ଡିଂ ନାହିଁ। ଏବଂ ସେଇଥିପାଇଁ ଆମେ ପିଲା ଯଦି ସ୍କୁଲକୁ ଗଲେନି, ମାଷ୍ଟର ନାହାନ୍ତି, ପିଲା ଯିବେ କେମିତି? ତାହେଲେ ଓଡ଼ିଶାରେ 14,000 ସ୍କୁଲକୁ ଆମେ ବନ୍ଦ କରିଦେଲୁ। ସରକାର କହିଲା ଆମେ 14,000 ସ୍କୁଲ ଚଲେଇବୁ ନାହିଁ, କାହିଁକିନା ପିଲା ଆସୁନାହାନ୍ତି, ଶିକ୍ଷକ ନାହାନ୍ତି, ପିଲା ଆସୁନାହାନ୍ତି। ରାଇଟ୍ ଟୁ ଏଜୁକେସନ କଲୁ, 5ଟା ପିଲା ହେଲେ ବି ତାକୁ ଆମେ ପାଠ ପଢେଇବୁ। ଇଏ ହଉଛି ରାଇଟ୍ ଟୁ ଏଜୁକେସନ, ଇଏ ହଉଛି ଫଣ୍ଡାମେଣ୍ଟାଲ ରାଇଟ୍, ଇଏ ହଉଛି ସମ୍ବିଧାନ। ସେ ବିଷୟରେ ଆମେ ଚିନ୍ତା କଲୁ ନାହିଁ। ଇକ୍ୱାଲ ଅପରଚୁନିଟି କୋଉଠି ଆସିଲା? ଏବଂ ବହୁତ ହୁଏ, କାହିଁକିନା ଭବିଷ୍ୟତ କଥା we are very concerned ଯେ କୋଉ ସ୍ତରକୁ ଯାଉଛି। ଯଦି ଆର କିଛି ପରିବର୍ତ୍ତନ ନ ହୁଏ, ହବ କି ନାହିଁ ସେ ସମୟ କହିବ, କିନ୍ତୁ ପରିବର୍ତ୍ତନ ଯଦି ନ ହୁଏ, ଓଡ଼ିଶା ଭଳିଆ ରାଜ୍ୟରେ, ସାରା ଭାରତବର୍ଷରେ 60% ଲୋକଙ୍କର ଯୋଉ ଇନକମ୍, ଚାଷୀ, ଆଦିବାସୀ, ଦଳିତ, ଛୋଟ ଶ୍ରମିକ, ସେମାନଙ୍କର ପିଲାମାନଙ୍କର ଶିକ୍ଷା ଅଧିକାର ଖତମ ହେଇଯାଇଥିବ, ସ୍କୁଲ ବନ୍ଦ ହେଇଯାଇଥିବ, ସବୁ ପ୍ରାଇଭେଟ ସ୍କୁଲ ହେଇଯାଇଥିବ, ସବୁ ପରିଚାଳନା ହେଇଯାଇଥିବ। ଇଏ ଭବିଷ୍ୟତ କହୁଛି ଯଦି ପରିବର୍ତ୍ତନ ନ ହୁଏ। ମୁଁ ବସି ଯାଏ ଅନ୍ୟକୁ ଯାଉନି, କେବଳ ଏକ୍ଜାମ୍ପଲ ଦେଇକିରି ଆମେ କଣ ବିଚାର କରିବା। ଗାଁରେ ସମ୍ବିଧାନ କହିଲା, ସମ୍ବିଧାନ କହୁଛି ଆର୍ଟିକଲ 39, Directive Principle of State Policy 39 କହୁଛି, ଫିଫ୍ଥ ସେଡ୍ୟୁଲ୍ଡ କହୁଛି, ପଞ୍ଚମ ଅନୁଚ୍ଛେଦ କହୁଛି ସମ୍ବିଧାନର ଯେ ଭାରତ ବର୍ଷର ଯୋଉଠି ପ୍ରାକୃତିକ ସମ୍ପଦ ଅଛି ଏବଂ ଯାହାକୁ ଆମେ ସେଡ୍ୟୁଲ୍ଡ ଏରିଆ ବୋଲି ଘୋଷଣା କରିଛୁ ସମ୍ବିଧାନରେ, fifth schedule, sixth schedule, sixth schedule north east ଲୋକଙ୍କ ପାଇଁ ଉତ୍ତର ପୂର୍ବାଞ୍ଚଳ ଏବଂ ଫିଫ୍ଥ ସେଡ୍ୟୁଲ୍ଡ ହେଉଛି ଆଉ ବାକି ରାଜ୍ୟ ଓଡ଼ିଶା, ଛତିଶଗଡ଼ ଭଳିଆ 9ଟା 10ଟା ରାଜ୍ୟ ପ୍ରାୟ ଅଧିକା ହବ, ଯୋଉଠି ସେଡ୍ୟୁଲ୍ଡ ଏରିଆ ଅଛି, ଆଦିବାସୀ ଅଞ୍ଚଳ ଅଛି, ତାର ମାଲିକ ହଉଛନ୍ତି community, Adivasi community, not the government, not the company, କିମ୍ବା କୌଣସି ଆଦିବାସୀ ପରିବାର ତାର ମାଲିକ ନୁହଁ, community. This is fifth schedule. ଏବଂ ଆର୍ଟିକଲ 39 କହୁଛି ଯେ ପ୍ରାକୃତିକ ସମ୍ପଦ କୌଣସି ହାତରେ, କାହାରି ହାତରେ, ବ୍ୟକ୍ତି, ସଂସ୍ଥା କିମ୍ବା କମ୍ପାନୀ ହାତରେ ଠୁଳ ହେଇକିରି ରହିବ ନାହିଁ। ଏବଂ ତା ସହିତ 38 କହୁଛି the state has to strive to reduce the inequality of status. ତା ଅର୍ଥ ରାଷ୍ଟ୍ରର ଦାୟିତ୍ୱ, ରାଷ୍ଟ୍ରର କର୍ତ୍ତବ୍ୟ ଯେ ଇନଇକ୍ୱାଲିଟି, ଅସମାନତା କେବଳ ଆର୍ଥିକ ନୁହଁ, inequality status, status means economic status, education status, social status, cultural status, ତାର ସବୁ ସ୍ତରରେ ଯୋଉ ଇନଇକ୍ୱାଲିଟି ଏବଂ ରିଜିୟନ ଟୁ ରିଜିୟନ, ଅଞ୍ଚଳ ଟୁ ଅଞ୍ଚଳ, ଆମେ ଏଭଳି କ୍ରମଶଃ ଏକ ରାଷ୍ଟ୍ର ତିଆରି କରୁ। ରାଷ୍ଟ୍ରର କର୍ତ୍ତବ୍ୟ ହେଉଛି, ତାର ତ ରାଷ୍ଟ୍ରର ଏଭଳି ପଲିସି ହେବା ଦରକାର, ରାଷ୍ଟ୍ରର ପରିଚାଳକ ମାନଙ୍କର କର୍ତ୍ତବ୍ୟ, ସାମ୍ବିଧାନିକ କର୍ତ୍ତବ୍ୟ ହେଉଛି ଯେ ଏଇ ଯୋଉ ଇନଇକ୍ୱାଲିଟି ଅଛି, ଅସମାନତା ଅଛି, ସେ ଅସମାନତାକୁ ହ୍ରାସ କରିବ। ହାଜ ଷ୍ଟ୍ରାଇଭ୍। ରାଷ୍ଟ୍ରପତିର ଦରମା ସବୁଠୁ ଅଧିକା ଥିଲା ଆମେ ପାଠ ପଢୁଥିଲୁ ନା କଣ ବିବାଦ? ପାଠ ପଢାରେ ଥିଲା 10,000 ଟଙ୍କା ରାଷ୍ଟ୍ରପତିଙ୍କର ସର୍ବୋଚ୍ଚ ଦରମା। ସେତେବେଳେ ଶିକ୍ଷକ ଦରମା 100 ଟଙ୍କା, 200 ଟଙ୍କା, 300 ଟଙ୍କା ହେଇଥିବ, 500 ଟଙ୍କା, 1000 ଟଙ୍କା। କିନ୍ତୁ 80 ଦଶକ, 90 ଦଶକ ପରେ ଭାରତବର୍ଷରେ ବଡ ଚେଞ୍ଜ ହେଲା, ଯୋଉଟା ଭାରତବର୍ଷ ସେତେବେଳେ ଆମମାନଙ୍କର ସମସ୍ତଙ୍କର ଆଦର୍ଶ ବିଶିଷ୍ଟ ସମାଜବାଦୀ କିଶନ ବାବୁଙ୍କ ସେତେବେଳେ ସମୀକ୍ଷା ବି ଥିଲା ଯେ ଭାରତବର୍ଷରେ ଯୋଉ ପେ କମିଶନ ବସିଲା, ସେ ପେ କମିଶନ ଏଭଳି ବଢେଇ ଦେଲା ବଡ ଲୋକଙ୍କର ଦରମା, ଯୋଉ କଲେକ୍ଟର ପାଉଥିଲେ 20-30 ହଜାର, ତାଙ୍କ ଲକ୍ଷେ ଲକ୍ଷାଧିକ ଟଙ୍କା ହେଇଗଲା ଗୋଟାଏ ଦିନରେ। କିନ୍ତୁ ପିଅନର ଦରମା ସେ ଅନୁସାରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅନୁସାରେ ବଢିଲା ନାହିଁ। ଏବଂ ତା ପାଖରେ ଯେତେବେଳେ ଶ୍ରମିକ ପାଉଛି, ସେତେବେଳେ ଦୈନିକ 50-100 ଟଙ୍କା ପାଉଥିଲା, ଆଜି ବି 200 ଟଙ୍କା, ତା ବି ସବୁଠି ପାଉନାହାନ୍ତି। କିନ୍ତୁ ଆଜିର ଦିନରେ ଯୋଉ କମ୍ପାନୀ ମାନେ, କର୍ପୋରେଟ ସେକ୍ଟର ମାନେ ବଡ ବଡ, କାହାର 10 ଲକ୍ଷ, କାହାର 10 କୋଟି ଇନକମ୍ ଆସିଗଲା, ତା ଅର୍ଥ ରେଡ୍ୟୁସ କରିବା ପରିବର୍ତ୍ତେ ଦେଶର ଯୋଉ ଇନକମ୍ ଇନଇକ୍ୱାଲିଟି ଏଭଳି ବଢିଲା, କୋଉଠି ଯଦି 1କୁ 50 ଥିଲା, ଆଜି ସେ 1କୁ 5,000, 10,000 ହେଇଗଲା। ତେଣୁ ଆମେ ସାମ୍ବିଧାନିକ ବ୍ୟବସ୍ଥା ବିରୁଦ୍ଧରେ ଆମେ ଏଭଳି ଏକ ଅର୍ଥନୀତି ନେଇ ଆସିଲୁ, ତିଆରି କଲୁ ଏବଂ କନସେନ୍ଟ୍ରେସନ ଅଫ କ୍ୟାପିଟାଲ ଆମେ ଯାହା କହୁଛୁ, ପ୍ରାକୃତିକ ସଂସାଧନର ଠୁଳୀକରଣ ହେବା ଉଚିତ ନୁହଁ, କେନ୍ଦ୍ରୀକରଣ ତାକୁ ଅଧିକ ଭାବରେ କଲୁ। ଭାରତବର୍ଷର ଖଣି ବିରୋଧୀ ଆନ୍ଦୋଳନର ଜନନୀ ହେଉଛି, ସଫଳ ଜନ ଆନ୍ଦୋଳନର ଜନନୀ ହେଉଛି ଗନ୍ଧମାର୍ଦ୍ଦନ ବଞ୍ଚା ଆନ୍ଦୋଳନ। ଆପଣ ଏଇ ମାଟିରେ ବସିଛନ୍ତି, ଏ ମାଟିର ଇତିହାସ ଯେ ସ୍ୱାଧୀନତା ଆନ୍ଦୋଳନ ପରେ ସ୍ୱାଧୀନ ଭାରତ ବର୍ଷରେ ଯେ ଖଣିଜ ସମ୍ପଦ ଲୁଟ ହବନି, ଯୋଉ ଖଣିଜ ସମ୍ପଦ ସହିତ ଜଳ, ଜଙ୍ଗଲ, ଜମି, ଜୀବିକା ରହିଛି ଏବଂ ତାର ବିରୁଦ୍ଧରେ ଯେ ନା ଖଣି ଖୋଳିକିରି ଧ୍ୱଂସ କରନ, ସେଇ କଥା ଏବଂ ଏକ ସଫଳ ଆନ୍ଦୋଳନ ହେଇଛି। ଏବଂ ତାପରେ ଅନେକ ଭାରତବର୍ଷରେ ଖଣି ବିରୋଧୀ ଆନ୍ଦୋଳନ ହେଇଛି, ସବୁ ସଫଳ ହେଇନି। ତେଣୁ ସଫଳତା ଭିତରେ ଏ ଆନ୍ଦୋଳନ କିଛି କିଛି ସାହାଯ୍ୟ ନିୟମଗିରି ଆମେ ସଫଳ ପାଇଛୁ, କିନ୍ତୁ ଆଜି ବି ଲଢ଼େଇ ଚାଲିଛି। ତେଣୁ କାହିଁକି ମୁଁ ଏ କଥାଟା କହିଲି ନା, ଯେତେବେଳେ ଲୋକେ, ସାଧାରଣ ଲୋକେ ସାମ୍ବିଧାନିକ ଅଧିକାରକୁ ନେଇକି କହୁଛନ୍ତି, ସମ୍ବିଧାନ ବ୍ୟବସ୍ଥାରେ 50 ସେଡ୍ୟୁଲର ମାଲିକ ହଉଛନ୍ତି ଆଦିବାସୀ। ଡିରେକ୍ଟିଭ ପ୍ରିନ୍ସିପଲ କହୁଛି ନାହିଁ ତମେ ଜଣଙ୍କ ହାତରେ, କୌଣସି କମ୍ପାନୀ ହାତରେ ସବୁକୁ ଦେଇପାରିବ ନାହିଁ। କିନ୍ତୁ ଆମେ ଆଜି କଣ କରୁଛୁ? ଆଜିର ଦିନରେ ଆଇନକୁ ଆମେ ବଦଳେଇ ଦେଲୁ। 2014 ପରେ ଭାରତ ବର୍ଷର ଆଇନ ଥାଇକିରି ଯେତିକି ଭାଉଲେସନ ବି ହଉଥିଲା ତା ସୀମା ଭିତରେ ଥିଲା। ତଥାପି କଳିଙ୍ଗନଗର ଆନ୍ଦୋଳନ ହେଇଛି, କାଶୀପୁରରେ ଆନ୍ଦୋଳନ ହେଇଛି, ଶହୀଦ ହେଇଛନ୍ତି ଗୁଳିରେ, ଲୋକେ ଜୀବନ ଦେଇକି ଲଢୁଛନ୍ତି। ଆଜି ବି କାଶୀପୁରରେ ବର୍ତ୍ତମାନ ମାସେ ଦେଢ଼ ମାସ ହେଲା ଖଣି ପରେ ଖଣି ଦିଆ ଚାଲିଛି। କେନ୍ଦ୍ର ଓ ରାଜ୍ୟ ସରକାର ମାନେ ଆଇନକୁ ବଦଳେଇ ଦେଇଛନ୍ତି। ଆଇନ କଣ? ଆମ ଦେଶରେ ଗୋଟେ ଆଇନ ଥିଲା, ମାଇନ୍ସ ଆଣ୍ଡ ମିନେରାଲ ଆକ୍ଟ ଥିଲା 1957ର। ଆମେ ଆଇନ ବଦଳେଇ ଦେଲୁ, କହିଲୁ ରେଷ୍ଟ୍ରିକ୍ସନ ଥିଲା, ବିଦେଶରୁ ଆସିପାରିବ ନାହିଁ, ଫଣ୍ଡ ଇନଭେଷ୍ଟମେଣ୍ଟ ହେଇପାରିବ ନାହିଁ, ତାକୁ ଆମେ ଫ୍ରି କରିଦେଲୁ। ପୁଣି କଣ କଲୁ ନା, ଯିଏ ଇଣ୍ଡଷ୍ଟ୍ରି କରିବ ତା ଇଣ୍ଡଷ୍ଟ୍ରି ଆବଶ୍ୟକତା ଅନୁଯାୟୀ ଆମେ ଖଣି ଦେବୁ। କିନ୍ତୁ ଆଜି ତାକୁ ବି ଉଠେଇଦେଲୁ। କଣ କହିଲୁ? 2017 ପରେ ଆମେ ଆଇନ ଆହୁରି ବଦଳେଇ ଦେଲୁ। 2021, 2020 ବେଳକୁ ସମ୍ପୂର୍ଣ୍ଣ ଭାବରେ ଫ୍ରି କରିଦେଲୁ। କଣ? ଯିଏ ପଡ଼ିଲା ସିଏ ଖଣି ନିଲାମ ନେଇପାରିବ, ଇଣ୍ଡଷ୍ଟ୍ରି ମାନେ ନାହିଁ। ତା ଅର୍ଥ ଦେଶ ବିଦେଶରେ ସିଏ ବିକ୍ରି କରିପାରିବ। 2006ରେ ଆଇନ କଲୁ, ଫରେଷ୍ଟ ରାଇଟ୍ ଆକ୍ଟ କଲୁ, ଜଙ୍ଗଲ ଅଧିକାର ଆଇନ କଲୁ। ସେ ଆଇନରେ କଣ କହିଲୁ ନା, ଆଦିବାସୀ ମାନଙ୍କ ପାଇଁ ଯୋଉ ଅନ୍ୟାୟ ହେଇଛି, ହିଷ୍ଟୋରିକାଲ ଇନଜଷ୍ଟିସ ହେଇଛି, ଐତିହାସିକ ଅନ୍ୟାୟ, ତାକୁ ଆମେ କରିବାକୁ ଆଉ ଦବୁ ନାହିଁ। ସେମାନଙ୍କର ଅଧିକାର ରହିବ। ସେମାନଙ୍କର ଗ୍ରାମ ସଭା ଜରିଆରେ ସମ୍ମତି ପାଇଲା ପରେ ଆମେ କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟ ପାଇଁ ଆମେ ଖଣି କିମ୍ବା ଜଙ୍ଗଲକୁ ଆମେ ବଦଳେଇ ପାରିବୁ। ଆମେ 2006ର ଆଇନ ଅଛି କି ସେ ଆଇନକୁ ଆମେ ଆଇନ କରୁଛୁ, ଆଇନକୁ ଯେମିତି କାର୍ଯ୍ୟକାରୀ ନ ହବ, ଧଜିଆ ଉଡ଼ି ଦିଆଯିବ। ଆମେ ପୁଣି ଆଇନ କରିଦେଲୁ ଯେ ଯିଏ ଯେତେବେଳେ ମାଗିବ, ଯିଏ ଯେତେବେଳେ କିଣିବ, ବିକିବା ପାରିବ, ତାକୁ ଆମେ ଖଣି ଦେବୁ ଏବଂ ଖଣି ଦିଆ ଚାଲିଛି। 2006 ଆଇନକୁ କାର୍ଯ୍ୟକାରୀ କରାଯାଉନି, ଗ୍ରାମ ସଭାର କନସେଣ୍ଟ ନିଆଯାଉନି। ଆଉ ଯେତେବେଳେ ସେଇଠିର ଆଦିବାସୀଟା, ସେଇଠିର ବନବାସୀଟା, ସେଇଠିର ଦଳିତଟି ସେ କହୁଛି ନାହିଁ, ଏ ପାହାଡ଼ ସହିତ, ଏ ଜମି ସହିତ ଯୋଉ ପାଣି ଅଛି, ନଦୀ ଅଛି, ତାର ଯୋଉ ଜୀବିକା ଅଛି, ଇଏ ଖତମ ହେଇଯିବ, ମୁଁ ଦେବି ନାହିଁ। ସେ ଅଧିକାରକୁ ସାବ୍ୟସ୍ତ କରୁଛି, ସେ ବ୍ୟକ୍ତିର ସ୍ୱାଧୀନତାକୁ କରୁଛି, କହୁଛି ଯେ ଗଣତନ୍ତ୍ର ରାଷ୍ଟ୍ର, ସମ୍ବିଧାନ ଅଛି, ଗଣତାନ୍ତ୍ରିକ ବ୍ୟବସ୍ଥାଟି ଅଛି, କିନ୍ତୁ ବ୍ୟବସ୍ଥାଟି ଭିତରେ ଶାସକ କହୁଛି ଯେ ନା, ଆମର ବିକାଶ ଦରକାର, ବିକାଶ ଭିତରେ ଯିଏ ବି ବଳି ପଡୁ ଆମେ ଆକୁ ଦେଇଦେବୁ। ଏପଟେ ପୃଥିବୀରେ ଯୋଉ କଥା ଲିଙ୍ଗରାଜ ବାବୁ ଟିକେ ସୂଚନା ଦଉଥିଲେ, ଯେପଟେ ସାରା ପୃଥିବୀର ବୈଜ୍ଞାନିକ ମାନେ ଚିନ୍ତାଶୀଳ ଡକୁମେଣ୍ଟ 1995ରୁ ଆରମ୍ଭ କରିକିରି 2011 ଭିତରେ କହିଦେଲେ ଜାତିସଂଘ ଜରିଆରେ ପୃଥିବୀ ଧ୍ୱଂସ ହେବାକୁ ଯାଉଛି, ଯଦି ତମେ ଏଇ ବିଶ୍ୱ ଯୋଉ ତାପକୁ ନ କମେଇବ, ଏ ଖଣି ଖନନ ଯଦି ବନ୍ଦ ନ କରିବ, ଏକ୍ସଟ୍ରାକ୍ଟିଭ ଇଣ୍ଡଷ୍ଟ୍ରିକୁ ଯଦି ବନ୍ଦ ନ କରିବ, ଜଳ ଜଙ୍ଗଲ ଜମିକୁ ଯଦି ନ କରିବ, ସୁରକ୍ଷା ନ କରିବ, ଆଗାମୀ ପିଢ଼ି ତ ଧ୍ୱଂସ ହବ, କିନ୍ତୁ ପୃଥିବୀ ଧ୍ୱଂସ ହବ। ଓ ଯେତେବେଳେ ସାଧାରଣ ମଣିଷଟା ଯୋଉ ଲଢ଼େଇ ଗନ୍ଧମାର୍ଦ୍ଦନରେ କରିଥିଲେ, ସେ ଲଢ଼େଇ ଆଜି ଭାରତବର୍ଷରେ କେବଳ ଓଡ଼ିଶା ନୁହଁ, ଯୋଉଠି ଜଳ ଜଙ୍ଗଲ ଅଛି, ଯୋଉଠି ଧ୍ୱଂସ ହଉଛି, ଆଦିବାସୀଟା କହୁଛି, ବନବାସୀଟା କହୁଛି, ଚାଷୀଟା କହୁଛି, ମୋ ଜମି ତମେ ନିଅନ। ଏବଂ ଆମେ ଆଇନ କଲୁ 2013ରେ, ଜମି ଅଧିଗ୍ରହଣ ଆଇନକୁ ବଦଳେଇଲୁ, ନୂଆ ଆଇନ କଲୁ, ଗଣତାନ୍ତ୍ରିକ କଲୁ ଯେ ଲୋକେ ଯଦି ରାଜି ନ ହେବେ 80% ପ୍ରାଇଭେଟ କମ୍ପାନୀ ନେଇପାରିବ ନାହିଁ। ତାକୁ ବି ଆମେ ମାନିଲୁ। ତାହେଲେ ଗଣତନ୍ତ୍ର ରହିଲା କୋଉଠି? ବ୍ୟକ୍ତି ସ୍ୱାଧୀନତା ରହିଲା କୋଉଠି? ଏବଂ ଏସବୁ କଲା ବେଳେ ପୋଲିସ ଦମନ ଯଥେଷ୍ଟ, ପୁଣି ବି ଗୁଳି ଚାଲିଛି, ପୁଣି ବି ଆନ୍ଦୋଳନ ହଉଛି, ପୁଣି ବି ଜେଲ ଯାଉଛନ୍ତି। ମୋର ପ୍ରଶ୍ନ ଆମ ସାମ୍ନାରେ ଯେ ଗୋଟେ ବ୍ୟକ୍ତିର, ଗୋଟେ ସମାଜର, ଗୋଟେ କମ୍ୟୁନିଟିର ଯୋଉମାନେ ଯୋଉ ସମ୍ପଦ, ଯୋଉ ସମ୍ବଳ ଭବିଷ୍ୟତ ପାଇଁ ରହିବ, ଜଳବାୟୁ ପରିବର୍ତ୍ତନକୁ ରୋକିବ ଏବଂ ନିଜର ଏବଂ ନିଜର ଆଗାମୀ ପିଢ଼ି ପାଇଁ ସମ୍ପଦ ଗଚ୍ଛିତ ରହିବ, ସୁରକ୍ଷିତ ରହିବ ଓ ତାରି ଭିତରେ ଆଜିର ଦିନରେ ପ୍ରେଜେଣ୍ଟ ସମ୍ପ୍ରତି ସମୟରେ ତାର ଯୋଉ ଜୀବନ ଜୀବିକା ସୁରକ୍ଷିତ ରହିବ, ଆଉ ତା ସାମ୍ନାରେ ବିକାଶ ନା ଯେତେବେଳେ ବିନାଶ ହଉଛି, ବଡ଼ ବଡ଼ କମ୍ପାନୀ ପାଖକୁ ଚାଲି ଯାଉଛି, ସେତେବେଳେ ପୋଲିସ ଗୁଳି ଚଳାଉଛି ନା ବିଧାନସଭାରେ ନା ପାର୍ଲାମେଣ୍ଟରେ। ସରକାର ତ କରୁଛନ୍ତି, ଅଧିକାଂଶ ମେନଷ୍ଟ୍ରିମ୍ ବିରୋଧୀ ଦଳ ମଧ୍ୟ ସେ ପ୍ରଶ୍ନ ଉଠଉନି। ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ହଉଛି ଗଣତନ୍ତ୍ର ପାଇଁ, ଯେ ଗଣତନ୍ତ୍ରରେ ଯୋଉ ବ୍ୟବସ୍ଥାଟିରେ ବିଧାନସଭା ପାର୍ଲାମେଣ୍ଟରେ ଯୋଉ ଲୋକଟି ଲଢ଼େଇ କରୁଛି ତାର ଅଧିକାର ପାଇଁ, ଆଉ ଯୋଉଠି କର୍ପୋରେଟ ଫାଇଦା ଅଛି, କମ୍ପାନୀ ମାନଙ୍କର ଫାଇଦା ଅଛି, ସେଠି ସରକାରୀ ବିରୋଧୀ ଦଳ ମାନଙ୍କର ଆୱାଜ, ପ୍ରତିବାଦ, ଚର୍ଚ୍ଚା ନାହିଁ। ଏବଂ ଯଦି ଚର୍ଚ୍ଚା ଯଦି ଅଧିକା ହୁଅନ୍ତା, ଯଦି ଯୋଉ ଗଣମାଧ୍ୟମର ଯୋଉ ଦାୟିତ୍ୱ, ଗଣମାଧ୍ୟମ କୌଣସି ଦଳର ନୁହଁ, ଗଣମାଧ୍ୟମ ଯେକୌଣସି ଦଳ ହଉ, ଗଣମାଧ୍ୟମ ଯେତେ ଯାହାର ବି ସମ୍ପତ୍ତି ହଉ, ବ୍ୟକ୍ତିଗତ ଭାବରେ ମାଲିକାନା ଥାଇପାରେ, କିନ୍ତୁ ସାମ୍ବାଦିକତା ଦୃଷ୍ଟିରୁ ଯୋଉ ସ୍ୱାଧୀନତା କମ ସେ କମ 80 ଦଶକ 90 ଦଶକ ପୂର୍ବରୁ 60% ଆଡଭର୍ଟାଇଜମେଣ୍ଟ କମ୍ପାନୀ ମାନଙ୍କର ବା ପ୍ରାଇଭେଟ ଥିଲେ ମଧ୍ୟ 40% କମ ସେ କମ ପ୍ରିଣ୍ଟ ମିଡିଆରେ ଲୋକଙ୍କ କଥା ଆସୁଥିଲା। ଆଜିର ଦିନରେ 10% ମଧ୍ୟ ଲୋକଙ୍କ କଥା ଆସୁନାହିଁ, ଅସଲ କଥା ଯୋଉଟା। କାରଣ ଯେ ଆଜି ବି କେବଳ ପ୍ରାକୃତିକ ସମ୍ପଦ କିମ୍ବା ରେଲୱେ, ବନ୍ଦର ସବୁକିଛି କମ୍ପାନୀ ମାନଙ୍କ ହାତକୁ ଚାଲି ଯାଉଛି ତାହା ନୁହଁ। ପ୍ରଥମେ ଗଣମାଧ୍ୟମ, ବର୍ତ୍ତମାନ 99% ଗଣମାଧ୍ୟମ ବର୍ତ୍ତମାନ ସେଇ ବଡ଼ ବଡ଼ କମ୍ପାନୀ ମାନଙ୍କର କଣ୍ଟ୍ରୋଲରେ, ଓ ସେଇ ଗଣମାଧ୍ୟମ କଣ୍ଟ୍ରୋଲ ପରେ ତା ଭଏସ ଲୋକଙ୍କ ଭଏସ ନାହିଁ। ଆଉ ଇମର୍ଜେନ୍ସି ହେଇଥିଲା, ମୁଁ ଆପଣଙ୍କୁ କହିଦିଏ, ଇମର୍ଜେନ୍ସି ହେଇଥିଲା 1975-77। ଆମେ ସେତେବେଳେ ଛାତ୍ର ରାଜନୀତି, ଲୋକନାୟକ ଜୟପ୍ରକାଶଙ୍କ ନାରାୟଣ ନେତୃତ୍ୱରେ ସମ୍ପୂର୍ଣ୍ଣ କ୍ରାନ୍ତିର ଡାକରାରେ ଆମେ ବାହାରିଥିଲୁ। ଓଡ଼ିଶାର ବିଜୁ ପଟ୍ଟନାୟକ, ରବି ରାୟ, କିଶନ ପଟ୍ଟନାୟକଠୁ ଆରମ୍ଭ କରି ଅନେକ ନେତା ବି ଜେଲରେ ଥିଲେ ଏବଂ ଆମ ଭଳିଆ ଛାତ୍ରମାନେ ମଧ୍ୟ ଜେଲରେ ଥିଲୁ। ଇମର୍ଜେନ୍ସି ଏକ ବଡ଼ ଗଣତନ୍ତ୍ରକୁ ହତ୍ୟା କରିଥିଲା, ଏଥିରେ ଇତିହାସ ଅଛି। କିନ୍ତୁ ସେତେବେଳେ ସେନ୍ସର ଥିଲା, ଆଇନକୁ ଅପବ୍ୟବହାର କରି ଗୋଟେ ଆଇନ ଇମର୍ଜେନ୍ସି ପାଇଁ ଆଇନ ଥିଲା, ଆଇନଟାକୁ ଘୋଷଣା ହେଇଥିଲା, କରିଥିଲେ ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। କିନ୍ତୁ ସେତେବେଳେ ବି ଇଣ୍ଡିଆନ ଏକ୍ସପ୍ରେସ ବଡ଼ କର୍ପୋରେଟ କମ୍ପାନୀ ଗୋଏଙ୍କା, ତାର ମାଲିକ ଗୋଏଙ୍କା, କିନ୍ତୁ ଗୋଏଙ୍କା ଭଳି ଲୋକ ବି ଇଣ୍ଡିଆନ ଏକ୍ସପ୍ରେସ ବି ସାଇଲେଣ୍ଟଲି ପ୍ରତିବାଦ କରୁଥିଲା ଯେ ଆମେ ଇମର୍ଜେନ୍ସିକୁ ସ୍ୱୀକାର କରୁନୁ। ଆଜି ଇମର୍ଜେନ୍ସି ନାହିଁ, ଆଜି ଇମର୍ଜେନ୍ସି ନାହିଁ, କିନ୍ତୁ ଆଜିର ଗଣତନ୍ତ୍ର, ଆଜିର ସମ୍ବାଦପତ୍ର, ଆଜିର ଟିଭି ଯୋଉ କଥା କହିଲେ ଚର୍ଚ୍ଚା, ଫେକ୍ ନ୍ୟୁଜ କଥା ଆସୁଛି। ଏସବୁ କାହିଁ କହୁଛି ନା, ଯେଉଁମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି, ଶାସନ ସେ କେନ୍ଦ୍ର ହଉ ରାଜ୍ୟ ହଉ, ସେମାନେ ଚାହୁଁଛନ୍ତି ଯେ କମ୍ପାନୀ ମାନେ, ଯେହେତୁ କମ୍ପାନୀ ମାନେ ତାଙ୍କ ଦ୍ୱାରା ଉପକୃତ, କମ୍ପାନୀ ମାନଙ୍କର ସେବାରେ ରାଷ୍ଟ୍ରର ସମସ୍ତ ଶକ୍ତି, ଯୋଉଠି କମ୍ପାନୀ ଯୋଉଠି କର୍ପୋରେଟ, ପୋଲିସ ଷ୍ଟେସନ ତାର, ପୋଲିସ ପ୍ରଶାସନ ତାର, କଲେକ୍ଟର ତାର, ଆସେମ୍ବଲି ପାର୍ଲାମେଣ୍ଟ ବି ତାଙ୍କର। ଆମମାନେ ବିରୁଦ୍ଧରେ ପୃଥିବୀ ଆମେରିକାର ଏକ ରିସର୍ଚ୍ଚ ସେଣ୍ଟର କହିଲା ଏଭଳି ଘଟିଛି, ଯୋଉଠିକି ଲୁଟ୍ ହେଇଛି ଏବଂ ଭାରତ ବର୍ଷର ଭାରତ ସରକାରଙ୍କର ଷ୍ଟେଟ ବ୍ୟାଙ୍କ ଇନ୍ସୁରାନ୍ସରୁ 80,000 କୋଟି ଟଙ୍କା ଲୁଟ୍ କରିଥିବା ଆଦାନୀ ଧରା ପଡ଼ିବା ପରେ ବି ଯେତେବେଳେ ପାର୍ଲାମେଣ୍ଟରେ ଆଲୋଚନା ହଉଛି, ସେ ଆଲୋଚନାର ଯେ ମୁଖ୍ୟ ବକ୍ତବ୍ୟ ହଉଛି ତା ବକ୍ତବ୍ୟକୁ କାଟି ଦିଆଯାଉଛି। ଇଏ ହଉଛି ଭାରତବର୍ଷର ଗଣତନ୍ତ୍ର ସ୍ଥିତି। ଯଦି ଭାରତବର୍ଷର ବିରୋଧୀ ଦଳର ନେତାଟି ଯଦି ପ୍ରଶ୍ନ କରୁଛି, ତା ଉତ୍ତର ଦବ କି ନ ଦବ ଅଲଗା କଥା, କିନ୍ତୁ ଭାଷଣଟା ବି ରେକର୍ଡରୁ ବାଦ ଦିଆଯାଉଛି। ତା ପରବର୍ତ୍ତୀ ସମୟରେ ସେ କିଭଳି ଭାବରେ ତାର ପଳେଇବ ମେମ୍ବରସିପ, ତା ମଧ୍ୟ ଚକ୍ରାନ୍ତ ହଉଛି। ସେ କଥା ମଧ୍ୟ ଘଟିଛି ଭାରତବର୍ଷରେ, ଯେତେବେଳେ ଭାରତବର୍ଷର କର୍ପୋରେଟ କମ୍ପାନୀ ମାଲିକର ସୁରକ୍ଷା ପାଇଁ ରାଷ୍ଟ୍ର ପ୍ରସ୍ତୁତ ସାମ୍ବିଧାନିକ ବ୍ୟବସ୍ଥାକୁ ଖତମ କରିକିରି, ସେତେବେଳେ ଗଣତନ୍ତ୍ର ଅବସ୍ଥା କଣ, ଏବଂ ଯେତେବେଳେ ଗଣମାଧ୍ୟମ ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ ନିୟନ୍ତ୍ରିତ ଏବଂ କର୍ପୋରେଟର ନିୟନ୍ତ୍ରଣରେ ରାଜନୀତି ଭାରତବର୍ଷର, ସେଇଟା ସବୁଠୁ ଆଜି ବଡ଼ ବିପଦ, ବଡ଼ ଚ୍ୟାଲେଞ୍ଜ ଆମମାନଙ୍କ ପାଇଁ। ମୁଁ ସେଇ ଦୃଷ୍ଟିରୁ ଯୋଉ କଥା ଆସିଛି ବହୁତ କଥା ମୁଁ ତାକୁ ରିପିଟ୍ କରୁନି, କିନ୍ତୁ ଆଜି ବିଚାର ପାଇଁ ରଖୁଛି ଯେ ଭାରତବର୍ଷରେ ବା ଓଡ଼ିଶାରେ ହଉ କି ସବୁଠି ହଉ ଆଜି ସ୍ଥିତି କଣ। ବ୍ୟକ୍ତି ସ୍ୱାଧୀନତା କହୁଛୁ ଆମେ। ଆପଣ ଜାଣନ୍ତି ଗୋଟେ ଝିଅ, ତା ନାଁ ହଉଛି ଦିଶା ରବି। ଭାରତବର୍ଷରେ ଐତିହାସିକ ଯୋଉ ସଂଯୁକ୍ତ କିଷାନ ମୋର୍ଚ୍ଚା ଆନ୍ଦୋଳନ ଚାଲିଲା 380 81 ଦିନ, ଯେଉଁ ଅହିଂସାପୂର୍ଣ୍ଣ ଆନ୍ଦୋଳନ ଚାଲିଲା ଭାରତବର୍ଷରେ, ଐତିହାସିକ ଆନ୍ଦୋଳନ ସ୍ୱାଧୀନତା ପରେ ଭାରତ ସରକାର ଯୋଉ ଆଇନ କରିଥିଲେ ଚାଷୀ ହାତରୁ କେମିତି କର୍ପୋରେଟ ମାନଙ୍କୁ ଜମିଯିବ, ଜବରଦସ୍ତ ଭାବରେ ଆଇନ ହେଇଥିଲା। କାହିଁକିନା ପାର୍ଲାମେଣ୍ଟରେ ବି ଆଇନ ହଉଛି ବିନା ବିଚାରରେ, ବିନା ଆଲୋଚନାରେ। ତେଣୁ ଇଏ ତାକୁ ବିତଟା କରିବାକୁ ପଡିଥିଲା। ସେତିକି ବେଳେ ପୃଥିବୀର ଯିଏ ବିଶ୍ୱର ଗୋଟେ ଝିଅ, 19-20 ବର୍ଷର ଝିଅ, 14 ବର୍ଷରୁ ଆରମ୍ଭ କଲା ସ୍ୱିଡେନର ଗ୍ରେଟା ଥନବର୍ଗ। ତେଣୁ ଥନବର୍ଗ ଭଳିଆ ଝିଅ ଯିଏକି ୟୁଏନ୍ରେ ଯାଇକରି ତାକୁ ଡାକିଛନ୍ତି ଭାଷଣ ଦେବା ପାଇଁ, ସେତେବେଳେ ରାଷ୍ଟ୍ରପତି ଟ୍ରମ୍ପ ଥିଲେ। ରାଷ୍ଟ୍ରପତି ଟ୍ରମ୍ପକୁ କହିକିରି କହୁଛି, ତମେ ଆମେରିକା ରାଷ୍ଟ୍ରପତି, ତମେ ପୃଥିବୀକୁ ଧ୍ୱଂସ କରୁଛ, ତମେ ଯୁଦ୍ଧ କରୁଛ। ଏ କଥା ଯିଏ କହିପାରୁଥିଲା, କହିପାରୁଛି ଆଜି ବି ଯେ ପରିବେଶ ରକ୍ଷା କରିବା ପାଇଁ ଗୋଟେ ଝିଅ, ଛୋଟ ଝିଅ, ସେ ଝିଅ କହିଲା, ଦିଶା ରବି ଯେତେବେଳେ ଚାଷୀ ଆନ୍ଦୋଳନକୁ ସମର୍ଥନ କରୁଛି, ସିଏ ଗୋଟାଏ ଏନଭାରମେଣ୍ଟାଲ ଆକ୍ଟିଭିଷ୍ଟ, 18, 19, 20 ବର୍ଷର ଝିଅ, ବର୍ତ୍ତମାନ ତାକୁ 22-23 ବର୍ଷ। ଏବଂ ଦିଶା ରବି ଯେତେବେଳେ ଗ୍ରେଟା ଥନବର୍ଗକୁ ଭାରତବର୍ଷ ଡାକୁଛି, ଚାଷୀ ଆନ୍ଦୋଳନକୁ ସମର୍ଥନ ଦଉଛି, ସେତେବେଳେ ଦିଶା ରବି ଝିଅକୁ ଦିଲ୍ଲୀ ପୋଲିସ ଗିରଫ କରୁଛି, ତମେ ଦେଶଦ୍ରୋହୀ। ଏବଂ ଗ୍ରେଟା ଥନବର୍ଗ ବିଦେଶୀ ଝିଅ ନାଁରେ ଏଫଆଇଆର ହଉଛି ଦିଲ୍ଲୀ ପୋଲିସ ଦ୍ୱାରା। ଏପରି ଅନେକ ଘଟଣା, ବ୍ୟକ୍ତି ସ୍ୱାଧୀନତା ଯିଏ ଯୋଉ ଚାହିଁଲା, ମୁଁ ଆପଣଙ୍କୁ କହୁନି ଆଉ ଅଧିକା। ଆଜି ବି ଭାରତବର୍ଷରେ ଜେଲରେ ଅଛନ୍ତି ବିନା ବିଚାରରେ।
ମିଛ କେସରେ ଉପା, ଅନଲଫୁଲ ଆକ୍ଟିଭିଟିଜ ପ୍ରିଭେଣ୍ଟେସନ ଆକ୍ଟ ନାଁରେ ଆମେଣ୍ଡମେଣ୍ଟ କରିଦିଆଯାଇଛି। ଆମ ଭିତରୁ ଯିଏ ବି ଯଦି ଏ କଥା କହେ, ଏଭଳି ଭାଷଣ ଦିଏ, ସିଏ କାଲିକି ସେଇ ଭାଷଣର ମଧ୍ୟ ଶରବ୍ୟ ହବ ସେଇ ଆଇନର, ତାହେଲେ ତାକୁ ମିଳିବନି। ଆଜି ବି ବଡ଼ ବଡ଼ ପ୍ରଫେସର ଲେଖକମାନେ ଭୀମା କୋରେଗାଁ କେସ୍ ମହାରାଷ୍ଟ୍ର ଆରମ୍ଭ କରିକି ଭାରତବର୍ଷର 16 ଜଣ ଜେଲରେ, ଜଣେ ଜେଲରେ ବି ଚାଲିଗଲେ, ଷ୍ଟେନ୍ ଫାଦର ଝାଡ଼ଖଣ୍ଡର ମୃତ୍ୟୁ ହେଇଗଲା, ବେଲ୍ ମିଳିଲାନି। ଏବଂ ଅନେକ ଲୋକ ଅଛନ୍ତି ଆଜି ଯେଉଁଭଳି ଭାବରେ ପ୍ରେସ୍ ଆଜି ଏ କଥା ଲେଖିଲା ବୋଲି, ଏ କଥା କହିଲା ବୋଲି, ସିଦ୍ଦିକ କପନ ଉତ୍ତରପ୍ରଦେଶରେ ଯାଇଥିଲେ, ଗଣଧର୍ଷଣ ହଉଛି ଗୋଟେ ଦଳିତ ଝିଅ ଉପରେ, ରିପୋର୍ଟିଂ କରିବା ବେଳେ ରାସ୍ତାରୁ ତାକୁ ଉଠେଇ ନିଆଗଲା, ଉପା ଲଗେଇ ଦିଆଗଲା, 2 ବର୍ଷ ଜେଲରେ ରହିଲେ, ସୁପ୍ରିମକୋର୍ଟ ତାଙ୍କୁ ଖଲାସ କରିଛି, ବର୍ତ୍ତମାନ ବର୍ଷେ ହେଲା। ଆଜି ଗଜି ଏବେ 15-20 ଦିନ ତଳେ ଏଇ କଥା ଲେଖିଲେ ବୋଲି ଯୋଉଟା ଫେକ୍ ନ୍ୟୁଜକୁ ଦିଆଯାଉଛି ହ୍ୱାଟ୍ସଆପ ୟୁନିଭର୍ସିଟି ଜରିଆରେ, ମେନ୍ ଷ୍ଟ୍ରିମ୍ ମିଡିଆ ଜରିଆରେ, ମିଛ କଥା କେବଳ ଗୋଟାଏ କଥା କୁହାଯାଉଛି, ତାର ଡିବେଟ୍ ହଉନି ବୋଲି। ପ୍ରିଣ୍ଟ ଆପଣଙ୍କର ଯେଉଁମାନେ ୱେବ୍ ଚ୍ୟାନେଲ କରୁଛନ୍ତି ଇଣ୍ଡିପେଣ୍ଡେଣ୍ଟଲି, ବର୍ତ୍ତମାନ ଦିଲ୍ଲୀରେ 17 ଜଣଙ୍କ ବିରୁଦ୍ଧରେ କେସ୍, ଉପା, 2 ଜଣଙ୍କୁ ଜେଲ ରଖାହେଇଛି ଏବେ। ତାର ତ ଯିଏ ସତ କଥା କହିବ ସିଏ ବର୍ତ୍ତମାନ ଜେଲରେ। ମୁଁ ଦିଶାର ବି କଥା ଏଥିପାଇଁ କହୁଛି, ମୁଁ ଗୋଟେ ବହି ଯୋଉ ଲେଖିଛି, ବହିରେ ମୁଁ ଲେଖିଛି ଭବିଷ୍ୟତ, ଆମ ଭବିଷ୍ୟତ କେତେ ସୁରକ୍ଷିତ। ତାହିଁରି ଭିତରେ ଗୋଟାଏ ଏ ଝିଅ କଥା ଲେଖିଲା ବେଳେ ମୋର ଇତିହାସ ମନେ ପଡ଼ିଲା ଯେ ଇତିହାସ ହେଉଛି 1943 ଫେବୃଆରୀ, 1933 ଫେବୃଆରୀ 21 ବର୍ଷିଆ ସୋଫି ସ୍କୋଲ ହଉଛି ଜର୍ମାନୀର ଏକ ଝିଅ। ସେ ଗୋଟେ ଲିଫଲେଟ୍ ବାଣ୍ଟିଲା ହିଟଲର ବିରୁଦ୍ଧରେ, ହିଟଲର କଣ କରୁଛି, କଣ କଣ ଅନ୍ୟାୟ କରୁଛି, ଗୋଟିଏ ଲିଫଲେଟ୍ ଗୋଟାଏ ୟୁନିଭର୍ସିଟି ଭିତରେ ବାଣ୍ଟିଲା। ତା ବୟସ ଥିଲା 21 ବର୍ଷ। ସେ ନାଜିବାଦ ବିରୁଦ୍ଧରେ ମ୍ୟୁନିକ୍ ବିଶ୍ୱବିଦ୍ୟାଳୟ ପରିସରରେ ଏକ ପ୍ରଚାର ପତ୍ର ବାଣ୍ଟିବା ଯୋଗୁଁ 4 ଦିନ ଭିତରେ ନାଜି କୋର୍ଟରେ ବିଚାର ହୋଇ ମୁଣ୍ଡକଟା ଆଦର୍ଶ କାର୍ଯ୍ୟକାରୀ ହେଲା, ତା ତ ଫାଶୀ ହେଲା। ସେଇ ପ୍ରଚାର ପତ୍ର ଆହ୍ୱାନ ଥିଲା, ଅହିଂସା ବାଟରେ ନାଜିବାଦ ଫାଶୀବାଦକୁ ନିର୍ଭୟରେ ବିରୋଧ କର। 1933 ମସିହା ଜର୍ମାନୀରେ 30ରୁ ଆରମ୍ଭ ହେଲା ନାଜିବାଦ, ହିଟଲରିଜମ। ଆପଣ ଜାଣନ୍ତି ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ନାଜିବାଦ ହିଟଲରିଜମ ଖତମ ହେଲା, କିନ୍ତୁ ସାରା ପୃଥିବୀ ଧ୍ୱଂସ ଅବସ୍ଥାକୁ ଆସିଗଲା। ତା ଭିତରେ ଗୋଟାଏ ଝିଅ କହୁଛି ବ୍ୟକ୍ତି ସ୍ୱାଧୀନତା। ତା ଝିଅ କହିଲା, ଗୋଟାଏ ଲିଫଲେଟ୍ ବାଣ୍ଟିଲା, କହିଲା ଅହିଂସା, ସେ କହୁଛି ପୁଣି ୱାର୍ଡ ନନ୍ ଭାଓଲେଣ୍ଟଲି ନାଜିବାଦକୁ ପ୍ରତିରୋଧ କର। 4 ଦିନ ଭିତରେ ଫାଶୀ ହେଲା। ଆଜି ମୁଁ ଯଦି କହିବି ଭବିଷ୍ୟତ କଣ, ଯଦି ପରିବର୍ତ୍ତନ ନ ହୁଏ, ଆଜି କାଲି ପହରଦିନ କିମ୍ବା ଆସନ୍ତା କାଲି କିମ୍ବା ଆସନ୍ତା ବର୍ଷ କିମ୍ବା ଆସନ୍ତା କେତେ ବର୍ଷ ଭିତରେ ଯଦି ପରିବର୍ତ୍ତନ ନ ହୁଏ, ଏଇ ଯୋଉ ଆମେ ସାମ୍ବିଧାନିକ ବ୍ୟବସ୍ଥା କହି ପ୍ରସ୍ତୁତ କଲୁ, ଡକ୍ଟର ବାବା ସାହେବ ଆମ୍ବେଦକର ନେତୃତ୍ୱରେ ସମ୍ବିଧାନଟା ମିଳିଛି, ଅନ୍ତତଃ କମ ସେ କମ ଯେତିକି ଅଧିକାର ମିଳିଛି, ରାଷ୍ଟ୍ର ନୀତି ତିଆରି ହେଇଛି, ରାଷ୍ଟ୍ର କିନ୍ତୁ ଏକାଠି ସମସ୍ତେ ରହିବା ପାଇଁ ବ୍ୟବସ୍ଥା ହେଇଛି, ତାକୁ ଯଦି ସୁରକ୍ଷିତ ରଖା ନଯାଏ, ତାହେଲେ ଦିଶା ରବିକୁ ଜେଲ ହେଲା ପରେ ସୁପ୍ରିମକୋର୍ଟରେ ରକ୍ଷା ପାଇଲା, ତେବେ ସେତେବେଳକୁ ଚିଫ ଜଷ୍ଟିସଙ୍କର ବଦଳି ହେଇଯାଇଥିଲା, ନୂଆ ଚିଫ ଜଷ୍ଟିସ ଆସିଯାଇଥିଲେ। ଏବେ ଟିକେ ଆଶା ଦିଶୁଛି ଭାରତବର୍ଷରେ, କିନ୍ତୁ ବ୍ୟବସ୍ଥା ପରିବର୍ତ୍ତନ ହେଇନି। ତେଣୁ ସେ ଭବିଷ୍ୟତ କିଏ ନ କହିବ କାଲିକି ଯେ ଦିଶା ରବି ଭଳିଆ ଝିଅଙ୍କୁ ମଧ୍ୟ ଫାଶୀ ହବ, ଯଦି ଭାରତବର୍ଷର ଆଜିର ସ୍ଥିତିରେ ଗଣତନ୍ତ୍ରର ସ୍ଥିତି ଯଦି ପରିବର୍ତ୍ତନ ନ ହୁଏ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଉ ଆସିଛି ଭୟ ବାତାବରଣ, ଫେକ୍ ନ୍ୟୁଜ, ଜବରଦସ୍ତ ସବୁ କଥା, କୋଉଠି ଆଲୋଚନା ନାହିଁ, ଜନଗଣନା ହେଇପାରୁନି ଭାରତବର୍ଷରେ।
ଜନଗଣନା ହେଇପାରୁନି। ନୋଟବନ୍ଦୀ କଲୁ, କାହାକୁ ପଚାରିଲୁନୁ। ନୋଟବନ୍ଦୀ କରିକିରି 2000 ଟଙ୍କିଆ, 500 ଟଙ୍କିଆ, 1000 ଟଙ୍କିଆ ବନ୍ଦ କରିଦେଲୁ। କଳା ଟଙ୍କା ବନ୍ଦ ହେଲାନି, କଳା ଟଙ୍କା ପୁଣି ହେଲା ବୋଲି ପୁଣି 2000 ଟଙ୍କାକୁ ଏବେ ବନ୍ଦ କରିଛୁ। ରିଜର୍ଭ ବ୍ୟାଙ୍କରୁ ଆମେ ନେଲୁ ନାହିଁ ସମ୍ମତି ଏବଂ ଭାରତବର୍ଷରେ ବ୍ୟାଙ୍କ ଲୁଟ୍ ପାଇଁ ମଧ୍ୟ ଲିଗାଲାଇଜ କରିବା ପାଇଁ ଆଇନ କରିଦେଲୁ। କଣ ସେଇଟା ଆଇନ? ମୁଁ ସଂକ୍ଷିପ୍ତ କରି ସାରିଦେବି ବର୍ତ୍ତମାନ। ନନ୍ ପରଫର୍ମାନ୍ସ ଆସେଟ୍ ବୋଲି କୁହାଯାଏ ତାକୁ। ଏକଥା ନୁହଁ ଯେ କଂଗ୍ରେସ ବେଳେ ହଉନଥିଲା। କଂଗ୍ରେସ ଶାସନରେ ବି ଯୋଉ ବଡ଼ ବଡ଼ କମ୍ପାନୀ ମାନେ କିଛି ଋଣ ନେଉଥିଲେ, ସେ ଋଣ ବ୍ୟବସ୍ଥା ଭିତରେ କିଛି ବଡ଼ ବଡ଼ କମ୍ପାନୀ ଯେତେବେଳେ ଋଣ ଦେଇପାରୁନଥିଲେ, କିଛି ସମୟ ପରେ ତାକୁ ଦେବାଳିଆ କହିକିରି ନନ୍ ପରଫର୍ମାନ୍ସ ଆସେଟ୍ ବୋଲି କୁହାଯାଉଥିଲା। ତାକୁ ଗୋଟେ ଖାତା ରଖାଯାଉଥିଲା, ଏ ବାକି ଅଛି, ତାର ତ ବାକି ଆଉ ଆଦାୟ ହବ ନାହିଁ, ଚାହିଁଲେ ଆଦାୟ ହବ, ନ ଚାହିଁଲେ ଆଦାୟ ହବନି। ଏଭଳି କହିକିରି 2014 ପର୍ଯ୍ୟନ୍ତ ହିସାବରେ 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଛାଡ଼ କରାଯାଇଥିଲା 2000ରୁ 2014 ଭିତରେ। କିନ୍ତୁ 2014 ପରେ ଆଜିର ଦିନରେ 2021ରେ ଏଇ ଡାଟା ଅଛି ମୋ ପାଖରେ, କିନ୍ତୁ 4 ଦିନ ତଳେ ଯୋଉ ଡାଟା ଆସିଲା, ଜଣେ ବଡ଼ ସାମ୍ବାଦିକ ବାଜପେୟୀ ପ୍ରସନ୍ନ, ପୁଣ୍ୟ ପ୍ରସନ୍ନ ବାଜପେୟୀ, ଆପଣ ଦେଖିବେ ତାଙ୍କର ଯଦି ଚ୍ୟାନେଲ, ସୋଶାଲ ମିଡିଆ ଚ୍ୟାନେଲ ଯୋଉଟା ଅତି ରିସର୍ଚ୍ଚ ମେଟେରିଆଲ, ସିଏ କହୁଛନ୍ତି ଯେ ଆଜି ପର୍ଯ୍ୟନ୍ତ 2023 ଭିତରେ ଭାରତ ବର୍ଷରେ ଭାରତୀୟ ଆମ ପବ୍ଲିକ ବ୍ୟାଙ୍କରୁ 14 କୋଟିରୁ ଅଧିକା ଟଙ୍କା ଛାଡ଼ କରାଦିଆଗଲା, 14 ଲକ୍ଷ କୋଟି ଟଙ୍କା। ଆହୁରି 5-6 ଲକ୍ଷ, 20 ଲକ୍ଷ କୋଟିକୁ ଯିବ। ଆଇନ କଣ କଲୁ? ଏଟା ଆଇନ ପରିବର୍ତ୍ତନ କଲୁ, ଆଉ ନନ୍ ଫର୍ମ ଆସେଟ୍ ସେଟା ରହିବନି। ଆମେ କଲୁ ଆଇନ, ଟ୍ରିବ୍ୟୁନାଲ କରିଦେଲୁ, ନ୍ୟାସନାଲ କମ୍ପାନୀ ଟ୍ରିବ୍ୟୁନାଲ କରିଦେଲୁ। ଟ୍ରିବ୍ୟୁନାଲରେ କିଛି ଜଜଙ୍କୁ ବସେଇଦେଲୁ ଯିଏ ଆମ କଥା ଶୁଣିବ କମ୍ପାନୀ ମାନଙ୍କର, ସେ ଟାଟା ହଉ, ବିରଲା ହଉ କି ଯେକୌଣସି ଆମ ଭିତରେ ଯଦି କମ୍ପାନୀ ହେଇଗଲା, ତାହେଲେ ଆମେ ଗୋଟେ ଆପ୍ଲାଏ କରିଦେବୁ, ଆମେ ପଇସା ସୁଝି ପାରିବୁ ନାହିଁ। ସେ କହିଲେ ତମେ 10,000 କୋଟି ଟଙ୍କା ନେଇଛ, ସୁଧ ହେଇକିରି 15,000 କୋଟି ଟଙ୍କା ହେଲା, ତମେ କଣ ପାଇଁ ନେଇଛ? ସେଇଟା ଯଦି ବିକ୍ରି ହବ କେତେ ହବ? ନା 1000 ଟଙ୍କା କୋଟି ଟଙ୍କା ହବ। ତାର ସିଲ୍ ମାରି ଦିଆଗଲା, 1000 କୋଟି ଟଙ୍କା ଅର୍ଥାତ୍ 14,000 କୋଟି ଟଙ୍କା ସେ ମଫ। 1000 କୋଟି ଟଙ୍କା କିଏ ଦବ? ଯିଏ ବିକିବ, କିଣିବ। ଏବଂ ଓଡ଼ିଶାରେ ଭୂଷଣ କମ୍ପାନୀ ଆପଣମାନଙ୍କର ଅଛି, ଚାଲିଛି, ତା ଭୂଷଣ ନାଁରେ ଭୂଷଣ ବିକ୍ରି ହେଇଗଲାଣି। 87,000 କୋଟି ଟଙ୍କାର ସିଏ ଋଣ କରିଛି ଭାରତବର୍ଷ ଲୋକଙ୍କର ବ୍ୟାଙ୍କରୁ, ଏବଂ 87,000 କୋଟି ଟଙ୍କାର ଦିଟା ପାୱାର ପ୍ଲାଣ୍ଟ ଏବଂ ଷ୍ଟିଲ୍ ପ୍ଲାଣ୍ଟ। ଏ ଯୋଉ ଆଇନ ଜରିଆରେ, ଏ ପ୍ରକ୍ରିୟାରେ ଟାଟା କିଣିଲେ ଗୋଟେ ଫ୍ୟାକ୍ଟ୍ରିକୁ ଯାହାର 47,000 କୋଟି ଟଙ୍କା, ସିଏ କିଣିଲେ କେତେ? 30,000 କୋଟି ଟଙ୍କା ନା 32,000 କୋଟି ଟଙ୍କା। ତାର ତ 22,000 କୋଟି ଟଙ୍କା ଛାଡ଼ ହେଇଗଲା, ଭୂଷଣ ଆଉ ଦେବା ଦରକାର ନାହିଁ। ଏବଂ 33,000 ଟଙ୍କା ପୁଣି ବ୍ୟାଙ୍କ ଋଣ ନେବେ ଟାଟା ଏବଂ ଜିନ୍ଦଲ ନେଲେ ପାୱାର ପ୍ଲାଣ୍ଟ, ସିଏ କେତେକୁ ନେଲେ? ସିଏ ବି ନେଲେ 42,000 କୋଟି ଟଙ୍କାକୁ, 22,000 କୋଟି ଟଙ୍କାକୁ। ଇଏ ଯୋଉ ଲୁଟ୍ ପ୍ରକ୍ରିୟା, ଦେଶର ବ୍ୟାଙ୍କ ମାନଙ୍କୁ ତାଙ୍କୁ ଆଦାୟ କରାହବନି, କିନ୍ତୁ ସେମାନଙ୍କର ସମ୍ପତ୍ତି କମିନି, ସେମାନଙ୍କ ସମ୍ପତ୍ତି ହଜାର ହଜାର କୋଟି ଅଛି, ସେମାନେ ମାଲିକ, ଋଣ ନେଇଛନ୍ତି, ଦେଇପାରିବେନି ବୋଲି ଆମେ ତାକୁ ଛାଡ଼ କଲୁ, ଆଇନ ତିଆରି କରିଦେଲୁ। ଏ ଦେଶରେ ଲୁଟ୍ ପ୍ରକ୍ରିୟା ଯୋଉ ଚାଲିଛି, ଇଏ ଲୁଟ୍ ପ୍ରକ୍ରିୟା ଗଣତନ୍ତ୍ରକୁ ଖତମ କରୁଛି। କାହିଁକିନା ଏ ଲୁଟ୍ ପ୍ରକ୍ରିୟା ଜରିଆରେ ବ୍ୟାଙ୍କକୁ ଖତମ କଲୁ ଏବଂ ବ୍ୟାଙ୍କକୁ ପୁଣି ପ୍ରାଇଭେଟାଇଜେସନ କରିବାକୁ ଯାଉଛୁ, କରିଦିଆଗଲାଣି ବି କେତେ। ତାର ତ ଲୋକଙ୍କର ଯୋଉଠି ଅଧିକାର, ଲୋକ ଯୋଉଠି ସୁରକ୍ଷିତ, ଭାରତବର୍ଷ ସମ୍ବଳର ଅଧିକାର ହଉଛି ଲୋକେ, ସେ ସମ୍ବଳକୁ ଆମେ କୋଭଳି ଭାବରେ ପ୍ରାଇଭେଟ ହାତରେ ଫେରି ଦଉଛୁ। ଆଉ ସେ ପ୍ରାଇଭେଟ ମାନେ କମ୍ପାନୀ ହୁଅନ୍ତୁ କି ଧନୀ ଲୋକ ହୁଅନ୍ତୁ କି ସେଇମାନେ ମିଡିଆକୁ କଣ୍ଟ୍ରୋଲ, ରାଜନୀତି କଣ୍ଟ୍ରୋଲ, କିଏ ମୁଖ୍ୟମନ୍ତ୍ରୀ ହେବ, କିଏ ପ୍ରଧାନମନ୍ତ୍ରୀ ହେବ ଡିସାଇଡ। ଭାରତବର୍ଷର ଯୋଉ ସ୍ଥିତି, ଗଣତନ୍ତ୍ରର ସ୍ଥିତି, ସ୍ଥିତି, ଏବଂ ଯେତେବେଳେ ଲୋକ ତା ଅଧିକାର କଥା କହୁଛି, ଶିକ୍ଷା କଥା କହୁଛି, ଋଣ କଥା କହୁଛି, ଚାଷୀ ଆତ୍ମହତ୍ୟା କରୁଛି, କହୁଛି ମୋ ଋଣ ଛାଡ଼ କର, ତାହେଲେ ଆମେ ଶୁଣୁନୁ, କିମ୍ବା ହତ୍ୟା ହେଇଗଲେ, ଚାଷୀ ଆତ୍ମହତ୍ୟା କଲେ ତାକୁ ଆମେ କ୍ଷତିପୂରଣ ଦେଇପାରୁନୁ ଓଡ଼ିଶା ଭଳିଆ ରାଜ୍ୟରେ। ଯଦି କର୍ଣ୍ଣାଟକ ଦଉଛି, ଯଦି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା 6 ଲକ୍ଷ ଟଙ୍କା ଦଉଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଓଡ଼ିଶାର ଯୋଉ ବିକାଶ କଥା କହୁଛୁ, ଓଡ଼ିଶା ସୁନା ହେଲା ବୋଲି କହୁଛୁ, ଓଡ଼ିଶାର ଚାଷୀ ଯଦି ଆତ୍ମହତ୍ୟା କରେ ତାକୁ ଲକ୍ଷେ 2 ଲକ୍ଷ ଟଙ୍କା ବି ଆମେ ଦେଇପାରୁନାହୁଁ। ଓଡ଼ିଶାର ବିକାଶ କଥା କହୁଛୁ, ଓଡ଼ିଶାର ଲୁଟ୍ ହଉଛି, ଖଣି ଖଦାନ ସବୁ ଲୁଟ୍ ହଉଛି, ଏବଂ ଲୁଟ୍ ହେଲା ବେଳେ ଯଦି ତମେ କାହାକୁ କହିବାକୁ ଯିବ, କାହାକୁ ସାହାଯ୍ୟ କରିବାକୁ ଯିବ, କାହାକୁ ସହଯୋଗ କରିବାକୁ ଯିବ, ମୋ ଭଳିଆ ଲୋକ ବି କିଡନାପିଂ ହଉଛି, ଏଫଆଇଆର ହଉଛି, ତଦନ୍ତ ହଉନି। କିନ୍ତୁ କହିବ, କିନ୍ତୁ ଲଢିବାକୁ ହବ, ପ୍ରଶ୍ନ କରିବାକୁ ହବ, ପଚାରିବାକୁ ହବ। ମୁଁ ଭାବୁଛି ଯେ ଯେତେ ଡର ଥିଲେ ବି, ଯେତେ ଭୟ ସୃଷ୍ଟି ଥିଲେ ବି, ଇମର୍ଜେନ୍ସି ଲଢିଛି। ଇମର୍ଜେନ୍ସିର ଲୋକେ, ସାଧାରଣ ଲୋକ ଇମର୍ଜେନ୍ସିକୁ ହଟେଇଲେ, ଇନ୍ଦିରା ଗାନ୍ଧୀକୁ ବି ହରେଇ ଦେଲେ, ତାଙ୍କ ପୁଅକୁ ହରେଇ ଦେଲେ, ତାଙ୍କ ଦଳକୁ ବି ହରେଇ ଦେଲେ, ଭାରତବର୍ଷରେ ଗଣତନ୍ତ୍ର ବଞ୍ଚିଗଲା। ଆଜି ଅଘୋଷିତ ଗଣତନ୍ତ୍ର, ଆଜି ଇମର୍ଜେନ୍ସି ଏବଂ ଅଘୋଷିତ ଗଣ ଯୋଉ ଇମର୍ଜେନ୍ସି ଭିତରେ ଗଣତନ୍ତ୍ର ବିପନ୍ନ। ସବୁ କଥା ପଇସାରେ। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମାନେ ରାଲି କରିବେ ଯଦି କମ ସେ କମ 5 କୋଟି ଆଉ 3 କୋଟି ଖର୍ଚ୍ଚ ହଉଛି। ପଇସା କୋଉଠୁ ଆସୁଛି? ଇଏ ପ୍ରଶ୍ନ ପଚାରିବା ଦରକାର। ଏତେ ପଇସା ଖର୍ଚ୍ଚ ହଉଛି, କୋଉଠୁ ଆସୁଛି? ତେଣୁ ନିର୍ବାଚନ ବି ସେ ଅନୁସାରେ ହଉଛି। ତେଣୁ ଆମେ ଯୋଉମାନେ ସାଧାରଣ ଲୋକ, ଆମେ ଯୋଉମାନେ ନାଗରିକ, ମୋର ଆଜି ଆପଣମାନଙ୍କର ଚିନ୍ତିତ, ଆମେ କଣ ଚିନ୍ତା କରିବା କି ଯେ ଆଇନରୁ ଆମେ ରକ୍ଷା ପାଇବା ପାଇଁ ଆମ କର୍ତ୍ତବ୍ୟଟା କଣ, ଆମର କନଷ୍ଟିଟ୍ୟୁସନାଲ ଅଧିକାର ଯୋଉଟା କଣ, ଆମ ଫଣ୍ଡାମେଣ୍ଟାଲ ରାଇଟକୁ ଆମେ ୟୁଜ କରିବୁ, ଆମେ ପ୍ରଶ୍ନ କରିବୁ କି, ଆମେ ଏହାକୁ ବଞ୍ଚେଇବୁ କି? ଗଣତନ୍ତ୍ର ସେତେବେଳେ ବି ଯିଏ ଛତ୍ରବାଦୀ ହେଲା ତାକୁ ହଟେଇଲୁ, ତା ଅର୍ଥ ଯିଏ ଆସିଗଲା ସେ ତ୍ରାଣକର୍ତ୍ତା ହେଇଗଲାନି। ଲଢେଇ ଚାଲିଛି ସବୁବେଳେ। କାଲିକି ବି ପରିବର୍ତ୍ତନ ଯୋଉ ହବା ଦରକାର, ସେ ପରିବର୍ତ୍ତନରେ ଯେ ସଙ୍ଗେ ସଙ୍ଗେ ଆସିଯିବ ଯିଏ, ସିଏ ଯେ ଆମକୁ ସୁନା ମହୁରେ ଭସେଇବନି। କିନ୍ତୁ ଭାରତବର୍ଷରେ ଯେମିତି ଜରୁରୀ ପରିସ୍ଥିତି ହଟିଲା, ଗଣତାନ୍ତ୍ରିକ ବ୍ୟବସ୍ଥାଟି ଚାଲିଲା, ଆଜି ଗଣତାନ୍ତ୍ରିକ ବ୍ୟବସ୍ଥାଟି ବିପନ୍ନ କରିବାକୁ ଯାଉଛନ୍ତି। ଯେଉଁମାନେ ବିପନ୍ନ କରୁଛନ୍ତି ସେଇମାନେ ଯଦି ପରିବର୍ତ୍ତନ ତାଙ୍କୁ ଆମେ ନ କରୁ, ତାହେଲେ 2024ରେ ଅତି ସାଂଘାତିକ ହେବ। କେବଳ ଗୋଟିଏ ବାକ୍ୟ ଏକ୍ଜାମ ଦେଇକରି ମୁଁ ସାରିବାକୁ ଚାହୁଁଛି। ଗତ ମାସରେ 24 ତାରିଖ ଦିନ ଦିଲ୍ଲୀରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂ ହଉଛି G20 ଯୋଉ ହେଲା, G20କୁ ଆମେ କିଭଳି ଭାବରେ ପ୍ରଚାର ହେଲା ଭାରତ ବର୍ଷରେ, ସତେ ଯେମିତି ଏଇଟା ନୂଆ କରି ଭାରତବର୍ଷର ପ୍ରଧାନମନ୍ତ୍ରୀକୁ ସଭାପତିତ୍ୱ ମିଳିଛି, ଗୋଟେ ନୂଆ କଥା କୁହାହେଲା ନା। ଇଣ୍ଡୋନେସିଆ ଥିଲା ଆମଠୁ ବହୁତ ଛୋଟ କଣ୍ଟ୍ରି, ସେ ସଭାପତି ଥିଲେ, ରୋଟେସନରେ ଭାରତ ଆସିଲା, କାଲିକି ପାକିସ୍ତାନ ବି ହବ। କିନ୍ତୁ ଆମକୁ କୁହାଗଲା ଖବରକାଗଜ ମିଡିଆ ଯଦି ତାଙ୍କ କଣ୍ଟ୍ରୋଲ ନଥାନ୍ତା ସତ କଥା ଲେଖିଥାନ୍ତା। ତାଙ୍କୁ କୁହାଗଲା ଏମିତି ଲେଖ ଯେ ଭାରତବର୍ଷ ଗୋଟେ ଅପରଚୁନିଟି ମିଳିଛି। ଆରେ ଭାରତବର୍ଷକୁ ଆଜି ନେବେ କାଲି ମିଳିବ, କାଲିକି ତ ପାକିସ୍ତାନକୁ ମିଳିବ। କିନ୍ତୁ କୁହାଗଲା ଏଇଟା ଯେମିତି ଆମକୁ ଆସିଛି, ମୋଦିଙ୍କ ପାଖକୁ ଆସିଛି, ମୁଁ କା ନାଁ ନଉନି, ଭୁଲ କଲି ନାଁ ନେଲି, ଏ ପ୍ରଧାନମନ୍ତ୍ରୀ ପାଖକୁ ଆସିଛି, ଆଉ ତା ନାଁରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଗଲା। ପ୍ରଚାରରେ ଆସିଛି ବର୍ତ୍ତମାନ 3000 4000 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆରଟିଆଇରେ ଆସିଛି। ଏବଂ ସେତିକି ବେଳେ ଆମେ ପିପୁଲ୍ସ G20 କଲୁ। ଭାରତବର୍ଷ ଲୋକ କହିଲୁ ଯେ ବାବୁ G20ରେ ଆଲୋଚନା ହଉ, କ୍ଲାଇମେଟ ଚେଞ୍ଜ କଥା ଆସୁ, ଭାରତବର୍ଷର ଗଣତନ୍ତ୍ର କଥା ଆସୁ, ହ୍ୟୁମାନ ରାଇଟ୍ କଥା ଆସୁ, ଆମେରିକା ଭଳିଆ ରାଷ୍ଟ୍ରମାନେ ଯେଉଁଭଳି ଭାବରେ ଡୋମିନେଟ୍ କରୁଛନ୍ତି ତାଙ୍କ କଥା ଆସୁ। ସେତେବେଳେ ମୁଁ ଯେତେବେଳେ ମିଟିଂ ପହଞ୍ଚି, ମୁଁ ଡେରିରେ ପହଞ୍ଚିଲି, ବ୍ୟବସ୍ଥା କରିଥିଲେ, ଠିକ ଯାଉ ଯାଉ ମିଟିଂ ଷ୍ଟାର୍ଟ ହବ, ମୁଁ ପ୍ରଥମ ଅଧିବେଶନ ଥିଲି, ମତେ କୁହାଗଲା ଯେ ପୋଲିସ କହିଛି, ଦିଲ୍ଲୀ ପୋଲିସ ସର୍ତ୍ତ କରିଛି ଯେ ମିଟିଂ ହେବ ହାଲ ଭିତରେ, ଏଇଭଳିଆ ହାଲ ଭିତରେ ହଲ୍ ଭିତରେ କୌଣସି ପରମିଶନ ଆବଶ୍ୟକତା ନାହିଁ କୋଉଠି ହେଲେ। କିନ୍ତୁ ଦିଲ୍ଲୀ ପୋଲିସ କହିଛି ଏ ମିଟିଂ ସମ୍ଭବପର ହବ, ତମେ ଯଦି କୌଣସି ପ୍ରକାରେ ପ୍ରଧାନମନ୍ତ୍ରୀଙ୍କର ନାଁ ନବନି କି ତାଙ୍କୁ ସମାଲୋଚନା କରିବ। ଅଘୋଷିତ ଏମର୍ଜେନ୍ସି, କୌଣସି ଆଇନ ନାହିଁ। ଏବଂ ମତେ କୁହାଗଲା ଏ ସଭା ନହେଲେ ଭାଙ୍ଗିଯିବ, ଆପଣ ପ୍ରଧାନମନ୍ତ୍ରୀଙ୍କ ନାଁ ନେବେନି, ନରେନ୍ଦ୍ର ମୋଦିଙ୍କ ନାଁ ନେବେନି କି ପ୍ରଧାନମନ୍ତ୍ରୀଙ୍କ ସମାଲୋଚନା କରିବେ। କିନ୍ତୁ ମୋ ଭାଷଣ ହେଲା ନାଁ ନେଇନି। ମୁଁ କହିଲି ଏ ଦେଶ ଧ୍ୱଂସ ହଉଛି, ଏ ଦେଶକୁ ରକ୍ଷା କରିବାକୁ ହବ, ସମ୍ବିଧାନକୁ ରକ୍ଷା କରିବାକୁ ହବ, ଗଣତନ୍ତ୍ରକୁ ରକ୍ଷା କରିବାକୁ ହବ। ଯିଏ କାଲିକି ଆସିବ ସିଏ ଯେ ଆମର ସବୁ କଥା ସମାଧାନ କରିବ ତାହା ନୁହଁ, କିନ୍ତୁ ଲୋକ ଶକ୍ତି, ଲୋକଙ୍କ ମାନଙ୍କ ଭିତରେ ଏକ ପ୍ରବଳ ଜନମତ ଏବଂ ଜନଶକ୍ତି ତିଆରି ହବ ଯେ ଆମେ ପରିବର୍ତ୍ତନ କରିପାରୁଛୁ। ଆଗାମୀ ହୁଏତ ସରକାର କମ ସେ କମ ଶିକ୍ଷା ନେବ। ଯୋଉ କଥା ଏମର୍ଜେନ୍ସି ପରେ ମଧ୍ୟ ସରକାର ଆସିଲା, ସେ ସରକାର ବି ରହିଲାନି, ପୁଣି ଇନ୍ଦିରା ଗାନ୍ଧୀ ଆସିଲେ, ଲୋକେ ଆଣିଲେ, କିନ୍ତୁ ଇନ୍ଦିରା ଗାନ୍ଧୀ ଆଉ ଡିକ୍ଟେଟର ହେଇପାରିଲେ ନାହିଁ। ଇଏ ହଉଛି ଇତିହାସ। ତେଣୁ ଆଜି ଆମେ ସମାଜ ଏଠି ବସିଛୁ, ଯେତେବେଳେ ଆମ ସାମ୍ନାରେ ଆମ ରାଜ୍ୟ ଧ୍ୱଂସ ହଉଛି, ଆମ ରାଷ୍ଟ୍ର ଧ୍ୱଂସ ହଉଛି, ସବୁ କଥା କମ୍ପାନୀ ମାନଙ୍କର, କମ୍ପାନୀ ପାଇଁ ଯଦି କଥା କହିବୁ, ଲୋକ କହିବୁ, ନା ଖବରକାଗଜ, ନା ବିରୋଧୀ ଦଳ, ନା ସରକାରୀ ଦଳ, ନା ପାର୍ଲାମେଣ୍ଟ ଆଲୋଚନା, ଏଥିରେ କୁଆଡ଼େ ଆମେ ଯିବୁ? ଆମେ ଯିବୁ, ଆମ ଭବିଷ୍ୟତ ହଉଛି ଆମେ, we the people. କାରଣ ପ୍ରିଆମ୍ବୁଲ କହୁଛି ସମ୍ବିଧାନ ପ୍ରଥମ ବାକ୍ୟ, "We the people of India." ମୁଁ ଭାବୁଛି ଆପଣମାନଙ୍କୁ ଯେ ଆଇ ଭିତରେ ଆପଣମାନେ, ମୁଁ ସବୁ ପ୍ରଶ୍ନର ଉତ୍ତର ଦେଇନି, କିନ୍ତୁ ପ୍ରଶ୍ନ ରଖିଛି ଯେ ଆମେ ପାରିବା କି ନାହିଁ। ଯଦି ପାରିବାନି, ଅନ୍ଧାର ହବ। ଏବଂ ମୋ ଭଳିଆ ବ୍ୟକ୍ତିମାନେ, ଆପଣମାନେ ଯୋଉ କଥା ଆଜି କହିଲେ, ଯୋଉମାନେ 2024 ପରେ ଯଦି ପରିବର୍ତ୍ତନ ନ ହୁଏ କହିପାରିବେ ନାହିଁ। ମୁଁ ଭାବୁଛି ଏ ଆଶଙ୍କା ରହିଛି, ଏ ଆଶଙ୍କା ବି ଏକ ଆଶା ଅଛି। କାରଣ ଭାରତବର୍ଷର ଚାଷୀମାନେ ବିନା ଅସ୍ତ୍ରରେ, ବିନା ହିଂସାରେ 321 ଦିନ 713 ଲୋକ ଶହୀଦ ହେଇଛନ୍ତି। ଖରା, ବର୍ଷା, ଶୀତ, ମାନେ ତା ଗୋଟେ ଆନ୍ଦୋଳନ ଏକ ଆଇନକୁ ଫେରେଇ ନେଇଛି। ଇଏ ବି ଗୋଟେ ଗଣତନ୍ତ୍ର ବିଜୟ, ଏକ ଆଶା। ତେଣୁ ଭାରତବର୍ଷରେ ସେ ଆଶା ଗୁଡାକ ଅଛି ଲୋକଙ୍କ ଭିତରେ, ଲୋକଙ୍କ ଜରିଆରେ ଆମେ, ଆପଣମାନେ, ଆମେ ଭାବୁଛି ତାର ଆପଣ ଉତ୍ତର ଖୋଜିବେ। ଧନ୍ୟବାଦ, ନମସ୍କାର,